ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ନ୍ୟୁଜ୍ ଆୱାରରେ ଆଜି ବିତର୍କର ବିଷୟ ରହିଛି ଚିନ୍ତାରେ ନେତା। ପ୍ରକୃତରେ ରାଜ୍ୟର ସବୁ ଛୋଟ ବଡ଼ ନେତାମାନଙ୍କୁ ଯେମିତି ଏବେ ଚିନ୍ତା ମାଡ଼ି ବସିଛି। ବିଜେପି କଥା ବିଚାର କଲେ ଯେ ଅମିତ ଶାହ ଆସିଲେ, ଯେମିତି ଆଶା କରାଯାଉଥିଲା ମହାସଂଗ୍ରାମ ସମାବେଶରେ ସେମିତି କିଛି ଗର୍ଜିଲେନି କେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ, ତାକୁ ନେଇ ବିଜେପି ନେତାମାନଙ୍କର ଚିନ୍ତା ବଢ଼ିଯାଇଛି ଏବଂ କଂଗ୍ରେସର ଚିନ୍ତା ଯେ ସମସ୍ତେ କେମିତି ଏକାଠି ହେବେ, ସେଥିପାଇଁ ଚିନ୍ତନ ଶିବିର, ଚିନ୍ତନ ବୈଠକ ଆୟୋଜନ କରାଯାଉଛି। ସବୁ ନେତାମାନେ ଏକାଠି ହେବେ ଏବଂ ରାଜ୍ୟରେ ଯେଉଁ ପ୍ରମୁଖ ବିରୋଧୀ ଦଳ ଅଛି ଏବଂ ଦୀର୍ଘ ବର୍ଷ ଧରି କ୍ଷମତାରୁ ଦୂରେଇ ରହିଛି, ପୁଣି ଥରେ କେମିତି କ୍ଷମତାକୁ ଆସିବ ସେଥିପାଇଁ ଚିନ୍ତା। ଏବଂ ବିଜେଡିର ମଧ୍ୟ ଚିନ୍ତା, ବର୍ତ୍ତମାନ ବିଜେଡି ନେତାମାନଙ୍କର ଚିନ୍ତା ଯେ ଏତେ ବଡ଼ ନିର୍ବାଚନରେ ସଫଳତା ମିଳିଛି, କିନ୍ତୁ ମାସ 6ଟା ଯାଇନି, ଦଳ ଉପରେ ଯେମିତି ସଙ୍କଟ ବିଭିନ୍ନ ଆଡ଼ୁ ମାଡ଼ି ଆସିଛି ଏବଂ ବିରୋଧୀ ସଂଗଠିତ ହେବା ପାଇଁ ପ୍ରୟାସ କରୁଛନ୍ତି ଏବଂ ଜଣଙ୍କ ପରେ ଜଣେ ନେତା ଚିଟଫଣ୍ଡ ମାମଲାରେ ଜେଲରେ ରହୁଛନ୍ତି। ଜେଲରେ ଥିବା ନେତାମାନଙ୍କ ମଧ୍ୟ ଚିନ୍ତା ଯେ କେମିତି ସେମାନେ ଝାରପଡ଼ା ଜେଲରୁ ମୁକୁଳିବେ ଏବଂ ପୁଣି ଥରେ ତାଙ୍କ ପୁରୁଣା ଜୀବନକୁ ଫେରି ଆସିବେ। ତେଣୁ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଏମିତି ଏକ ସଙ୍କଟଜନକ ସ୍ଥିତି ଓଡ଼ିଶାରେ ଅଛି, ରାଜନୈତିକ ଦୃଷ୍ଟିକୋଣରୁ ସବୁ ନେତାମାନେ ଚିନ୍ତିତ ଅବସ୍ଥାରେ ହିଁ ଅଛନ୍ତି। ଏ ପ୍ରସଙ୍ଗରେ ରହିଛି ଆଲୋଚନା। ଆଲୋଚନାରେ ଯେଉଁମାନେ ଆମ ସହିତ ଅଛନ୍ତି କିମ୍ବା ରହିବେ ସେମାନଙ୍କ ସମ୍ପର୍କରେ କହି ରଖୁଛି। ପ୍ରତାପ ଦେବ, ବିଜେଡି ମୁଖପାତ୍ର, ମନମୋହନ ସାମଲ, ବରିଷ୍ଠ ବିଜେପି ନେତା, ଶିବାନନ୍ଦ ରାୟ, ପିସିସି ଉପସଭାପତି ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ରିପୋର୍ଟ। ସରିଛି କଂଗ୍ରେସର ନବଚିନ୍ତନ ବୈଠକ। 2 ଦିନ ଧରି ଚାଲିଥିବା ଏହି ବୈଠକରେ ଦଳର ସବୁ ବରିଷ୍ଠ ନେତା ଏକାଠି ହୋଇ ଭାଙ୍ଗି ଯାଇଥିବା କଂଗ୍ରେସ ଦୁର୍ଗକୁ ଗଢ଼ିବାକୁ ଉଦ୍ୟମ କରିଛନ୍ତି। ଆଉ 2 ଦିନରେ ଘର ସଜଡ଼ା ସରିଥିବା ମଧ୍ୟ କହିଛନ୍ତି। ଏବେ ସବୁ ନେତା ଏକ ମନ ଏକ ପ୍ରାଣ ହୋଇ କାମ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ସଂଗଠିତ ହେବ କଂଗ୍ରେସ, ଏଥିପାଇଁ ନବଚିନ୍ତନ ବୈଠକରେ ପ୍ରତିଜ୍ଞା କରିଛନ୍ତି ନେତା ଓ କର୍ମୀ। ଏକ ମନ ଏକ ପ୍ରାଣ ହୋଇ ଲଢ଼ିବାକୁ ସଂକଳ୍ପ କରିଛନ୍ତି। ଏତେ ଦିନ ଧରି ରାଜ୍ୟରେ ଭାଙ୍ଗି ଯାଇଥିବା କଂଗ୍ରେସ ଦୁର୍ଗକୁ 2 ଦିନରେ ସଜାଡ଼ି ଦେଇଥିବା କହିଛନ୍ତି ନୂଆ ପିସିସି ସଭାପତି। ଗୋଟିଏ ମଞ୍ଚରେ ଏକାଠି ହୋଇ ଏକାଠି ଲଢ଼ିବାକୁ ଶପଥ ନେଇଛନ୍ତି ନେତା। କଂଗ୍ରେସ ଦଳର ସବୁ ନେତା ଗୋଟିଏ ମଞ୍ଚରେ ଏକାଠି ହେବାର ବିରଳ ଦୃଶ୍ୟ ପ୍ରସାଦଙ୍କ ନେତୃତ୍ୱରେ ଦେଖିବାକୁ ମିଳିଛି। ତେବେ ତିନୋଟି ବିନ୍ଦୁ ଉପରେ ଚିନ୍ତନ ବୈଠକରେ ଗୁରୁତ୍ୱ ଦିଆଯାଇଛି। ସେଗୁଡ଼ିକ ହେଲା ସଂହତି, ସଂଗଠନ ଓ ଆନ୍ଦୋଳନ।
ସମସ୍ତେ ଖୋଲା ମନରେ, କୌଣସି ମତଭେଦର ସାମାନ୍ୟ ଚିହ୍ନବର୍ଣ୍ଣ ନଥିଲା। ଆମେ ସମସ୍ତେ ଗୋଟିଏ ସ୍ୱରରେ ପଣ କଲୁ, କଂଗ୍ରେସକୁ ଏକାଠି ମିଶି ବଳିଷ୍ଠ ମଜବୁତ କରିବୁ, ପୁଣି ଲୋକଙ୍କ ଆସ୍ଥାଭାଜନ ହେବ।
ବିଜେପି ଓ ବିଜେଡି ଉପରେ ବର୍ଷିଥିଲେ ପ୍ରସାଦ। ଉଭୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି କଂଗ୍ରେସ କହିଛି। ବିଜେଡିକୁ ଦରକାର ସୁରକ୍ଷା ଓ ବିଜେପିକୁ ଦରକାର ସମର୍ଥନ। ଏହି ଦୁଇ ଦଳ ବିରୋଧରେ କଂଗ୍ରେସ ଲୋକଙ୍କ ପାଖକୁ ଯିବ ଓ ରାସ୍ତାକୁ ଓହ୍ଲାଇ ଲଢ଼େଇ କରିବ କଂଗ୍ରେସ ବୋଲି ପ୍ରସାଦ କହିଛନ୍ତି।
ସିବିଆଇ ରାତିରେ କ'ଣ, ସକାଳୁ କ'ଣ କରିବ ରାତିରେ ଲୋକ ଅନ୍ଦାଜ କରୁନଥିଲେ। ଆଉ ମାସକ ପରେ ଏବେ ସିବିଆଇ କ'ଣ କରୁଛି? କୁମ୍ଭକର୍ଣ୍ଣର ମହାନିଦ୍ରା ସିବିଆଇକୁ ଗାରିଛି। କ'ଣ ପାଇଁ? ବିଜେଡି ଦଳ ଏବଂ ସରକାରକୁ ଦରକାର, ନବୀନ ବାବୁଙ୍କୁ ଦରକାର ପ୍ରୋଟେକ୍ସନ, ଆଉ ବିଜେପି କୁ ଦରକାର ସମର୍ଥନ।
ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହଙ୍କ ମହାସଂଗ୍ରାମ ଆରମ୍ଭରୁ ସରିଯାଇଛି। ମଞ୍ଚ ଉପରେ ଅମିତ ଓଡ଼ିଆଙ୍କ ଦାଦନ କଥା କହି ଓଡ଼ିଶାକୁ ଅପମାନିତ କରିଛନ୍ତି ବୋଲି କଂଗ୍ରେସ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଦାସଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ଏପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ବିଜେଡି ପ୍ରତି ନରମ ମନୋଭାବ ପ୍ରଦର୍ଶନକୁ ନେଇ ରାଜନୈତିକ ମହଲରେ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ପଶ୍ଚିମବଙ୍ଗରେ ମମତାଙ୍କ ପ୍ରତି ଯେଉଁ ମନୋଭାବ ପ୍ରଦର୍ଶନ କରୁଛନ୍ତି, ରାଜ୍ୟରେ ବିଜେଡି ପ୍ରତି ସେ ମନୋଭାବ କାହିଁକି ରହୁନି? କ'ଣ ରହିଛି ବିଜେପିର ରାଜନୈତିକ ବାଧ୍ୟବାଧକତା? ବୋଧହୁଏ ଅମିତ ଶାହ ଭାବୁଛନ୍ତି ଯେ ଏବେ ନିର୍ବାଚନ ସମୟ ଆସିନି, ଏବେଠୁ ସେ ନବୀନଙ୍କ ପ୍ରତି କଠୋର ମନୋଭାବ ପୋଷଣ କଲେ ତାର ଫାଇଦା କଂଗ୍ରେସ ନେଇଯିବ। ଦ୍ୱିତୀୟତଃ ବିଜେଡିକୁ ଟକ୍କର ଦେବା ସ୍ଥିତିରେ ନାହିଁ ରାଜ୍ୟ ବିଜେପି ସଂଗଠନ, ତେଣୁ ପ୍ରଥମେ ସଂଗଠନକୁ ଶକ୍ତିଶାଳୀ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ରାଜ୍ୟ ବିଜେପି ନେତାମାନେ କିନ୍ତୁ ଏଭଳି ରାଜନୈତିକ ବାଧ୍ୟବାଧକତାକୁ ଗ୍ରହଣ କରିବାକୁ ରାଜି ନୁହନ୍ତି। ଅମିତ ଶାହ ସ୍ପଷ୍ଟ କରିଦେଇଛନ୍ତି ଯେ ବିଜେଡି ବିରୋଧରେ ଆନ୍ଦୋଳନ ଜାରି ରଖିବାକୁ ରାଜ୍ୟ ବିଜେପିକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ରାଜ୍ୟ ବିଜେପି ମଧ୍ୟ ତା ଅନୁସାରେ କାର୍ଯ୍ୟ କରୁଛି ଏବଂ ଆଗାମୀ ଦିନରେ ସେ ସଂଗ୍ରାମ ଜାରି ରଖିବା ପାଇଁ ଦଳୀୟ ନେତାମାନେ କହୁଛନ୍ତି।
ମହାସଂଗ୍ରାମ ଅଭିଯାନର ପ୍ରଥମ ମୂଳଦୁଆ ରାଷ୍ଟ୍ରୀୟ ସଭାପତିଙ୍କ ଉପସ୍ଥିତିରେ ପଡ଼ିବାର ଏକ ଯୋଜନା ଥିଲା। ସେ ଯୋଜନାକୁ ସେ କାଲି ସାମ୍ବାଦିକ ସମ୍ମିଳନୀରେ ଅନୁମୋଦନ କଲେ। କହିଲେ ଏକ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମକୁ ଚାଲୁ ରଖୁ। ସେଥିରେ କୌଣସି ସନ୍ଦେହ ନାହିଁ। ଆମେ ଆମ କାର୍ଯ୍ୟକ୍ରମକୁ ଚାଲୁ ରଖିବୁ। କୌଣସି ଜାଗାରେ ସେ ରୋକ ଲଗେଇ ନାହାନ୍ତି ବା ବନ୍ଦ କରିନାହାନ୍ତି।
ଏ ସମ୍ପର୍କ ରହିଛି ଆଲୋଚନା, ଶୀର୍ଷକ ରହିଛି ଚିନ୍ତାରେ ନେତା। ଆମ ସହିତ ଯେଉଁମାନେ ଅତିଥି ଅଛନ୍ତି ବର୍ତ୍ତମାନ, ସେମାନଙ୍କ ସମ୍ପର୍କରେ ପୁଣି ଥରେ କହି ରଖୁଛି। ମନମୋହନ ସାମଲ, ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ, ଶିବାନନ୍ଦ ରାୟ, ପିସିସି ଉପସଭାପତି ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ଏବଂ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ମୁଖପାତ୍ର ପ୍ରତାପ ଦେବ କିଛି ମିନିଟ୍ ଭିତରେ ଆମ ସହିତ ଯୋଗ ଦେବେ। ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ରାୟ ଆପଣଙ୍କ ପାଖରୁ ଯେ ଯେହେତୁ କଂଗ୍ରେସ ଦଳର ଆଜି ଚିନ୍ତନ ଶିବିର ହେଇଛି ଏବଂ ଯେଉଁ କଥା କୁହାଯାଉଛି ଯେ ଏତେ ଅସଜଡ଼ା ଘର ମାତ୍ର 2 ଦିନରେ ସଜାଡ଼ି ହେଇଗଲା।
ତାର କାରଣ ହେଉଛି, ଆପଣ ନିଜେ ଦେଖିଛନ୍ତି, ଆପଣଙ୍କର ଭିଜୁଆଲ ମଧ୍ୟ ସେଠି ଆସିଛି। ପ୍ରଥମେ ସମସ୍ତ ଲିଡରମାନଙ୍କୁ, ପ୍ରଥମେ ସିନିୟର ଲିଡରମାନଙ୍କୁ, ତାପରେ ଏକ୍ସ MP, X MLA, ସମସ୍ତ ଅଫିସ ବିୟରରମାନଙ୍କୁ, ସମସ୍ତ ଏକ୍ସ ମିନିଷ୍ଟର ଏବଂ ଅନ୍ୟାନ୍ୟ ଜିଲ୍ଲା ସଭାପତିମାନଙ୍କୁ, ସମସ୍ତଙ୍କୁ ବିଭିନ୍ନ ସମୟରେ 2 ଦିନ ଧରିକି ଲଗାତାର ଆଲୋଚନା, ପର୍ଯ୍ୟାଲୋଚନା ଏବଂ ତର୍ଜମା କରାଗଲା। ଫଳ ମିଳିଲା, ସମସ୍ତେ କହିଲେ ଏକଜୁଟ ହେବା, ଆଉ କୌଣସି କଥା ବାହାରକୁ ଆମେ ଡିଫରେନ୍ସ କେଉଁଠି କ'ଣ ଯଦି ହେଲା, ତାହେଲେ ପାର୍ଟି ଭିତରେ ବସି ତ ତୁଟେଇ ଆସେ ନା, ଆଉ ଆମେ ପ୍ରେସ୍କୁ ଯିବୁ ନାହିଁ। ତାହା ଜଣାପଡ଼ୁଛି, କାଲି ମଧ୍ୟ ପ୍ରମାଣିତ ହୋଇଛି। ଆଜି ଏ ପ୍ରେସ୍କୁ ମଧ୍ୟ ସେ ଖୋଲାଖୋଲି ଭାବେ କହିଛନ୍ତି, ଆପଣ ମଧ୍ୟ ତାହା କହିଛନ୍ତି। ଚିନ୍ତନ ବୈଠକରେ ସଂହତି ଏବଂ ସଂଗଠନ, ତାପରେ ଆନ୍ଦୋଳନ। ଆନ୍ଦୋଳନ କାହା ବିରୁଦ୍ଧରେ କରିବୁ ଆମେ? ବିଜେଡ଼ି ବିରୁଦ୍ଧରେ କରିବୁ, ବିଜେପି ବିରୁଦ୍ଧରେ କରିବୁ। ବିଜେଡ଼ି ଏକ ଭ୍ରଷ୍ଟାଚାର ଦୁର୍ନୀତିଗ୍ରସ୍ତ ଅବସ୍ଥାରେ ଥିଲାବେଳେ ଚିଟ୍ ଫଣ୍ଡରେ 25 ଲକ୍ଷ ଲୋକ ଆଜି ହଇରାଣ ହେଲା ବେଳେ କମିଶନ।
ପ୍ରଥମେ ଆପଣଙ୍କ ଦଳ ବିଷୟରେ କୁହନ୍ତୁ। ବିଜେଡି ବିରୋଧରେ ତ ବହୁତ ସମୟରେ କୁହାଯାଇଛି, ଆପଣଙ୍କ ଦଳ ଏ ଯୋଉ ସଂହତି, ସଂଗଠନ ଆଉ ଆନ୍ଦୋଳନ, ଏ ସଂହତି ସଂଗଠନ ବର୍ତ୍ତମାନ ଆସିଗଲା କି ଦଳ ଭିତରେ ସମ୍ପୂର୍ଣ୍ଣ ଭାବରେ?
ସମ୍ପୂର୍ଣ୍ଣ।
ଆଉ ମନୋମାଳିନ୍ୟ କାହାର କିଛି ନାହିଁ, ଯାହା ଥିଲା ସବୁ ଦୂରେଇ ଦେଲେ, ସମସ୍ତେ ଏକାଠି ହେଇଗଲେ।
ପ୍ରାୟ ଏକାଠି ହେଇଗଲେ।
ପ୍ରାୟ।
ପ୍ରାୟ ଏକାଠି ହେଇଗଲେ। ଏବଂ ଅଧିକନ୍ତୁ ଜେନେରାଲ ମିଟିଂ, ଆପଣଙ୍କ ଯୋଉ ଖୋଲା ମିଟିଂ ଆମର ପ୍ରତିଷ୍ଠା ଦିବସ ଦିନ ହେଲା, 28 ତାରିଖ ଦିନ ହେଲା। 28 ତାରିଖ ଦିନ ସମ୍ପୂର୍ଣ୍ଣ ଭାବେ ମେସେଜ ଗଲା ଯେ ଯେଉଁମାନେ କଂଗ୍ରେସ ଭିତରେ ନାହାନ୍ତି ବା ଛାଡ଼ି ପଳେଇଛନ୍ତି କୌଣସି କାରଣରୁ, ସେମାନଙ୍କୁ ସଂଗଠିତ କରାଯିବ, ସେମାନଙ୍କୁ କଂଗ୍ରେସ ଫୋଲ୍ଡ ଭିତରୁ ଅଣାଯିବ, ସେମାନଙ୍କର ଦାୟିତ୍ୱ ସେମାନେ ତୁଲେଇବେ ଏବଂ ସେମାନଙ୍କର ସମସ୍ତ ବଳ, ସମସ୍ତ ଶକ୍ତି।
ସମସ୍ତଙ୍କୁ ଫେରାଇ ଆଣିବା ସ୍ଥିତିରେ ଅଛି ରାଜ୍ୟ କଂଗ୍ରେସ?
ଚେଷ୍ଟା କରିବ ନିଶ୍ଚିତ ଭାବେ।
ଭୂପିନ୍ଦର ସିଂ ଯାଇଛନ୍ତି, ରାଜ୍ୟସଭା ସାଂସଦ ହେଇଗଲେଣି, ତାଙ୍କୁ ଫେରାଇ
ତାଙ୍କ କଥା ପଡ଼ିନି।
ଏମିତି ଅନେକ ଅନେକ ରାଜନେତାଙ୍କୁ ଥଇଥାନ କରାଯାଇଛି, ବିଭିନ୍ନ ରାଜନୈତିକ ଦଳ ଥଇଥାନ କରିସାରିଛନ୍ତି, ସେମାନଙ୍କୁ ତ ଫେରାଇ ଆଣିପାରିବେ?
ସେମାନଙ୍କୁ ନାହିଁ।
ଦୁଇଟା କଥା, ଅନେକ ରାଜନେତା ଆପଣଙ୍କ ଦଳ ଛାଡ଼ିକି ଯାଇଛନ୍ତି, ଅନେକ ରାଜନେତାଙ୍କୁ ଆପଣଙ୍କ ଦଳ ଦୂରେଇ ଦେଇଥିବ ବିଭିନ୍ନ କାରଣ ପାଇଁ, ତ ସେ ସମସ୍ତଙ୍କୁ ଆଣିବା ପାଇଁ ବର୍ତ୍ତମାନ ରାଜ୍ୟ କଂଗ୍ରେସ ନିଷ୍ପତ୍ତି ନେଇଛି ନୀତିଗତ ଭାବରେ କି?
ନୀତିଗତ ଭାବେ ଯେଉଁମାନେ ଛାଡ଼ିକି, ଯେଉଁମାନେ ଚାହୁଁଛନ୍ତି ଫେରି ଆସିବା ପାଇଁ, ତୃଣମୂଳ ସ୍ତରଠୁ ଆରମ୍ଭ କରି ନେତୃତ୍ୱ ନେବା ନେତାମାନେ, ସେମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ କରାଯିବ।
ତ ତାହେଲେ ଗୋଟିଏ କଥା କୁହାଯାଇପାରିବ ଯେ ପ୍ରସାଦ ହରିଚନ୍ଦନ ପିସିସି ସଭାପତି ହେଲା ପରେ ଦଳକୁ ସଂଗଠିତ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତା ପୂର୍ବର ପିସିସି ସଭାପତି ସେୟା କରୁନଥିଲେ କିମ୍ବା ତାଙ୍କ ଲାଗି ହିଁ କିଛି ଦଳରେ ଫାଟ ଥିଲା।
ଏଇଭଳି କଣ୍ଟ୍ରୋଭର୍ସିଆଲ କଥା ମୁଁ କହିବାକୁ ଚାହେଁ ନା। ଆମେ ଏଭଳି ହାରିଲୁ, ଇଏ ନିର୍ବାଚନରେ ହାରିଲା ପରେ ମନେ ହେଲା ଆମ ଭିତରେ ଡିଫରେନ୍ସେସ୍ ଥିଲା। ସେ ଡିଫରେନ୍ସ ତୁଟେଇବା ପାଇଁ ଏଆଇସିସି ପ୍ରୟାସ କଲା ଏବଂ ଜୟଦେବ ମଧ୍ୟ ହାରିଗଲା ପରେ ନିଜକୁ ଦାୟୀ କରି ଇସ୍ତଫା ଦେଇଥିଲେ।
ଆଜ୍ଞା, ନିର୍ବାଚନରେ ହାରିଯିବା ପାଇଁ ନିଜକୁ ଦାୟୀ କରିବା ଏବଂ ଟିକେଟ ବିକ୍ରିର ଯୋଉ ଗୋଟେ ବଡ଼ ଅଭିଯୋଗ ଆସିଥିଲା, ଆପଣଙ୍କ ଦଳର ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ ନିର୍ବାଚନରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲଢ଼ିଥିଲେ, ସେମାନେ ଯେତେବେଳେ ଟଙ୍କା ଦେଇ ଟିକେଟ ପାଇଥିବେ ତ ସେମାନେ କେମିତି ସେ କଥାକୁ ଭୁଲିଯିବେ କିମ୍ବା ସଂଗଠିତ ହେଇଯିବେ ବୋଲି ଆପଣମାନେ ଆଶା କରୁଛନ୍ତି? ଏବଂ ଏ ଯୋଉ ପ୍ରାୟ ସଂଗଠିତ ହେଲେ ବୋଲି କହୁଛନ୍ତି, ଏ ପ୍ରାୟ କଥାଟି କେତେ ଦିନ ଭିତରେ ଉଠିବ ପୁଣି?
ପ୍ରାୟ ମାନେ କ'ଣ, ଆପଣ ଯୋଉଟା କହୁଛନ୍ତି ସେଇ ଆଲିଗେସନ ତ ମୋ ପାଖରେ ସମ୍ପୂର୍ଣ୍ଣ ହେବେ ନାହିଁ କି କଥା ନାହିଁ। ଯଦି ଯାହା ହେଲେ ବି ସବୁ ତୁଟିଗଲା ନା, ସମସ୍ତେ ଖୋଲାଖୋଲି ଭାବେ, ଜୟଦେବ କହନ୍ତୁ, ନିରଞ୍ଜନ କହନ୍ତୁ, ସମସ୍ତେ ଆପଣଙ୍କ ଅନ୍ତବ କହନ୍ତୁ, ସମସ୍ତେ।
ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱକୁ ସମସ୍ତେ ଗ୍ରହଣ କରିଗଲେ।
ପ୍ରସାଦ ହରିଚନ୍ଦନଙ୍କୁ ନେତୃତ୍ୱ ଗ୍ରହଣ କଲେ, because ସେମାନେ ଏକ ବରିଷ୍ଠ ନେତା ହିସାବରେ ମଧ୍ୟ, ଯିଏ ଯୁବକ ହେଲେ ମଧ୍ୟ ବି ସବୁ କ୍ଷେତ୍ରରେ ସଫଳୀକୃତ ହେଇଛନ୍ତି, ସେମାନେ ସଂଗଠନ କାର୍ଯ୍ୟ କରିଛନ୍ତି।
ନବୀନ ପଟ୍ଟନାୟକଙ୍କର ଯୋଉ ବିକଳ୍ପଟିଏ ଦୀର୍ଘ ବର୍ଷ ଧରି ଖୋଲା ଯାଉଥିଲା, ତାହା ପ୍ରସାଦ ହରିଚନ୍ଦନ ବୋଲି ବର୍ତ୍ତମାନ କଂଗ୍ରେସ ଭିତରେ କୁହାଯିବ?
ନା, ମୁଁ କହୁଛି ପ୍ରସାଦ ହରିଚନ୍ଦନ ଆଗରୁ ମଧ୍ୟ ସରକାରଙ୍କୁ ବିଧାନସଭାରେ ଏକ୍ସପୋଜ କରିଛି, ସେ କରିଛନ୍ତି ଏବଂ ସମସ୍ତ ଶକ୍ତି ଲଗେଇକି ସେ ବିଜେଡ଼ିକୁ ଏକ୍ସପୋଜ କରିଛନ୍ତି। ଏବେ ସମ୍ପୂର୍ଣ୍ଣ ନେତୃତ୍ୱ ନେବାର ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏଆଇସିସି ଏବଂ ସବୁ ଲିଡରମାନେ ତାଙ୍କୁ ଆକ୍ସେପ୍ଟ କରିଦେଇଛନ୍ତି। ତେଣୁ ଗୋଟେ ଖସଡ଼ା ପ୍ରସ୍ତୁତ କରାଯାଇଛି, ରୋଡ ମ୍ୟାପ୍ ତିଆରି କରାଯାଇଛି ସଂଗଠନ ଏବଂ ଆନ୍ଦୋଳନ ପାଇଁ।
ଆଜ୍ଞା, ପ୍ରସାଦ ହରିଚନ୍ଦନ ଦୁହିଁଙ୍କ ନେତୃତ୍ୱରେ 2019 ନିର୍ବାଚନ କଂଗ୍ରେସ ଲଢ଼ିବ, ଏମିତି ବି ଆଶା କରାଯାଇ ପାରୁଛି କି?
କାହିଁକି କରାଯିବ ନାହିଁ?
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଉଛନ୍ତି, ପଡ଼ିବ ଆପଣମାନଙ୍କୁ।
କାହିଁକି କରାଯିବ ନାହିଁ? ଆମ ବର୍ତ୍ତମାନ କଥା ହେଇଛି, ଆମେ ଆଜି
ଶ୍ରୀଯୁକ୍ତ ସାମଲ, ତ ବର୍ତ୍ତମାନ ଆପଣଙ୍କ ଦଳର ଚିନ୍ତା କଥା ଯଦି କରାଯିବ, ତାହେଲେ ଅମିତ ଶାହା ଆସିଲେ ଏବଂ କିଛି କହିଲେନି, ଯେଉଁ କଥା ଆପଣମାନେ କହୁଥିଲେ କିଛି ଦିନ ତଳେ, ସୁରେଶ ପୂଜାରୀ ମଧ୍ୟ ଥିଲେ ଆମ ସହିତ, ବରିଷ୍ଠ ନେତା ଆପଣଙ୍କ ଦଳର, ସେ ଆମକୁ ଆହ୍ୱାନ ଦଉଥିଲେ, ଚ୍ୟାଲେଞ୍ଜ ପକାଉଥିଲେ ଯେ ଆପଣ ଆସନ୍ତୁ ପ୍ରେସ୍ ମିଟ୍କୁ ସଂଗ୍ରାମ ବାବୁ, ଆପଣ ନିଜେ ଶୁଣିବେ ଯେ ରାଜ୍ୟ ସରକାରଙ୍କ ବିରୋଧରେ କେତେ ଗର୍ଜନ କରିବେ ଅମିତ ଶାହା। ଆମେ ତାଙ୍କୁ ଠିକରେ ବୁଝେଇ ଦେଇଛୁ, ଯାହା ସେ ପ୍ରଥମ ଦିନ ବୁଝିପାରିନଥିଲେ, ଆମେ ମିଟିଂରେ 290 ଜଣ ତାଙ୍କୁ ଠିକରେ ବୁଝେଇଛୁ, ଆପଣ ଆସନ୍ତୁ। କିନ୍ତୁ ତାହା ବି ସମାନ କଥା ହେଲା ଯେ ମହାସଂଗ୍ରାମର ଅଭିଯାନ ପ୍ରଥମ ଦିନ ଯେମିତି ଫୁସ୍କି ଯାଇଥିଲା, ଦ୍ୱିତୀୟ ଦିନ ବି ସମାନ କଥା ଯେ ଅମିତ ଶାହା ରାଜ୍ୟ ନେତୃତ୍ୱ କାନ୍ଧରେ ଛାଡ଼ି ଦେଉଛନ୍ତି, ନବୀନଙ୍କ ସହିତ ଲଢ଼େଇ କର, ମୋର ଲଢ଼େଇ କରିବା ପାଇଁ କିମ୍ବା ତାଙ୍କର ଅମିତ ଶାହାଙ୍କର ଲଢ଼େଇ କରିବା ପାଇଁ ସେଠି ସୋନିଆ ଗାନ୍ଧୀ କିମ୍ବା ରାହୁଲ ଗାନ୍ଧୀ ଯଥେଷ୍ଟ ପରିମାଣରେ ଅଛନ୍ତି।
ପ୍ରଥମ କଥା, ବିଜେପିର ନେତାମାନେ ଚିନ୍ତାରେ ଅଛନ୍ତି, ଏଇଟା ଏ କଥାକୁ ତ ଏଇଟା ତ ମୁଁ ଅସ୍ୱୀକାର ନୁହେଁ, ମୋର ସମସ୍ତ ସାଧାରଣ କର୍ମୀ ପର୍ଯ୍ୟନ୍ତ ଅସ୍ୱୀକାର କରିବେ, କେହି ଚିନ୍ତାରେ ନାହାନ୍ତି।
ଏତେ ବଡ଼ ନିର୍ବାଚନ ହାରିଲା, ମାତ୍ର 10 ବିଧାୟକ ଆପଣଙ୍କ ଦଳ, ଅମିତ ଶାହା ଆସିଲେ କିଛି କହିଲେନି, ଚିନ୍ତା ନାହିଁ ଆପଣଙ୍କର ଯଦି, ତାହେଲେ ତ ଆପଣମାନେ ବିଜେପି ବିଜେଡି ସରକାର ବିରୋଧରେ କ'ଣ କରିବେ, କେମିତି ରଣନୀତି ପ୍ରସ୍ତୁତ କରିବେ, ଆଗାମୀ ସମୟରେ କେମିତି ନିର୍ବାଚନକୁ ଆସିବେ, ନିର୍ବାଚନ ଲଢ଼େଇ କରିବେ, କ୍ଷମତାକୁ ଆସିବେ, ଚିନ୍ତା ରହିବା ଦରକାର। ଯଦି ଅଚିନ୍ତା ହେଇ ବସୁଛନ୍ତି ଆପଣମାନେ, ତାହେଲେ କେବେ ନିର୍ବାଚନ ଜିତି ପାରିବେନି ଆପଣଙ୍କ ଦଳ।
ଆପଣ ଚିନ୍ତା ନିର୍ବାଚନ କଥା ଭାବୁଛନ୍ତି, ଆପଣ ମୁଁ ଭାବିଲି ଏ କାର୍ଯ୍ୟକ୍ରମ ପାଇଁ ଆପଣ ଚିନ୍ତାରେ ଅଛନ୍ତି ବୋଲି ମତେ ପଚାରୁଛନ୍ତି।
ଆଜ୍ଞା।
ଚିନ୍ତା, ଆମେ ଚିନ୍ତାରେ ବ୍ଲଡ ପ୍ରେସର ବଢ଼ାଇବାକୁ ଚାହୁଁନୁ। ଚିନ୍ତା କରିବା ଦରକାର, ତା ପାଇଁ କାର୍ଯ୍ୟକ୍ରମ ନେବା ଦରକାର, ତା ପାଇଁ ଯେମିତି କହିଲେ କାଲି all India president, logical end ପର୍ଯ୍ୟନ୍ତ ଯିବା। 2019ରେ ବିଜେପି ଏକାକୀ ସରକାର କରିବ, କାହା ସହଯୋଗ ନେବନି, ଏଇଟା କ'ଣ ସବୁ ସଫିସିଏଣ୍ଟ ମେସେଜ ନୁହେଁ? ଆଉ ଅପ୍ ଆଣ୍ଡ ଡାଉନ୍ ତ ଆମେ ଦେଖିଛୁ। ଆଉ ନିର୍ବାଚନ ହାରିବା କଥା କହୁଥିଲେ, ଆମେ ତ 84 ମସିହାରେ ଇନ୍ଦିରା ଗାନ୍ଧୀ ମୃତ୍ୟୁ ପରେ 2 ସିଟ୍ରେ ପହଞ୍ଚିଲୁ, ପୁଣି ଆଜି 284 କେମିତି ପହଞ୍ଚିଲୁ? ପାର୍ଟିରେ ଅପ୍ ଆଣ୍ଡ ଡାଉନ୍ ହେବ। ଆଜି 2ରୁ 3 ଆମେ 86 କେମିତି ହେଲୁ, 86 ପରେ ଆମେ କେମିତି ପୁଣି ଅଲ୍ଟରନେଟିଭ ପାର୍ଟି ହେଲୁ, ପୁଣି ଆଜି 1 ନମ୍ବର ପାର୍ଟି ହେଇକି ପୁଣି ବିକଳ୍ପ ହେଇ ପୁଣି ଆଜି 200 ଏକାକୀ ସରକାର କେମିତି ଆସିଲୁ?
ଯେତେବେଳେ ମେଣ୍ଟ ଥିଲା ବିଜେଡି ସହିତ ଆପଣଙ୍କ ଦଳର ଯେତେବେଳେ ମେଣ୍ଟ ଥିଲା, ସେତେବେଳେ ଆପଣଙ୍କର ବିଧାୟକଙ୍କ ସଂଖ୍ୟା, ସେତେବେଳେ ଆପଣଙ୍କର ବିଧାୟକଙ୍କ ସଂଖ୍ୟା କଂଗ୍ରେସ ବିଧାୟକଙ୍କ ଅପେକ୍ଷା ଅଧିକ ରହିଥିଲା, କିନ୍ତୁ ମେଣ୍ଟ ଭାଙ୍ଗିଲା ପରଠୁ ଆପଣମାନେ ଲଗାତାର ଭାବରେ ତୃତୀୟ ସ୍ଥାନରେ ରହୁଛନ୍ତି, ତୃତୀୟ ସ୍ଥାନରେ ରହୁଛନ୍ତି। ପ୍ରଥମେ ଦ୍ୱିତୀୟ ସ୍ଥାନକୁ କେମିତି ଯିବେ ସେଥିପାଇଁ ଚିନ୍ତା କରିବାର ଆବଶ୍ୟକତା ଅଛି। ଏକ ଦୁଇ ନମ୍ବର କଥା ହେଉଛି ଯେ କଂଗ୍ରେସ ଯଦି ସଂଗଠିତ ହେଇଛି, କଂଗ୍ରେସ ଭିତରେ ଫାଟ ଥିଲା, ତାର ଫାଇଦା ବିଜେପି କିଛି ମାତ୍ରାରେ ନେଉଥିଲା, କନ୍ଧମାଳ ନିର୍ବାଚନ ମଧ୍ୟ ସେହା ସ୍ପଷ୍ଟ ପ୍ରମାଣ ଦେଲା। ଯଦି କଂଗ୍ରେସ ସଂଗଠିତ ହେଇଯାଇଛି ଏବଂ ଶ୍ରୀଯୁକ୍ତ ଶିବାନନ୍ଦ ରାୟଙ୍କ କଥାରେ ପ୍ରାୟତଃ ସବୁ ମନମାଳିନ୍ୟ ଦୂରେଇ ଯାଇଛି, ତାହେଲେ ମଧ୍ୟ ଆପଣଙ୍କ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ, ଗୋଟେ ପଟେ ନବୀନ ପଟ୍ଟନାୟକ, ଆଉ ଗୋଟେ କଂଗ୍ରେସ।
ଆପଣ ଯଦି ଭାବୁଛନ୍ତି ଯେ ଆମେ ବିନା ସଂଗଠନରେ, ବିନା ସଂଗଠିତ ଉଦ୍ୟମରେ ଆମେ ନିର୍ବାଚନ ଜିତି ପାରିବା ନାହିଁ, ଏକଥା ଏଇଟା ହେଉଛି କମନ୍ ସେନ୍ସ, ସବୁ କାର୍ଯ୍ୟକର୍ତ୍ତାଙ୍କୁ ଜଣାଅଛି, ନେତାଙ୍କୁ ଜଣାଅଛି। ସଂଗଠନ ଅଭିବୃଦ୍ଧି ପାଇଁ ଆମେ ଆମ ସଂଗଠନ କେମିତି ମଜବୁତ କରିବୁ ସେ କାର୍ଯ୍ୟରେ ଆମେ ଲାଗିଛୁ। କିନ୍ତୁ ଆଜି ଆମେ କଂଗ୍ରେସର ଫାଟ ସୃଷ୍ଟି ହେଲେ ଆମେ ତା ବେନିଫିଟ୍ ନେବୁ, ରାଜନୀତିରେ ଏ ଚିନ୍ତା ଆମ ମୁଣ୍ଡରେ କେବେ ନାହିଁ। ଆମେ ନିଜ ସଂଗଠନକୁ ମଜବୁତ କରିକି କେମିତି ବିକଳ୍ପ ହେବୁ। ଏବଂ ଆଜି ମେଣ୍ଟ ଯେଉଁ କହିଲେ ଆପଣ, ଓଡ଼ିଶାରେ କେବଳ ବିଜେପି ମେଣ୍ଟ କରିନଥିଲା। ଆଜି ଆମେ ଭାରତବର୍ଷରେ 50 ମସିହା 51 ମସିହାରୁ ଦଳ ଆରମ୍ଭ ଦିନଠୁ ଆଜି ପର୍ଯ୍ୟନ୍ତ 147ଟା ଦଳ ସହିତ ମେଣ୍ଟ କରୁଛୁ। ସବୁ ଜାଗାରେ ଗୋଟିଏ ଦଳ ଛାଡ଼ିଦେଲେ ମଧ୍ୟପ୍ରଦେଶରେ ବିଜୟରାଜ ସିନ୍ଧିଆ, ଆଉ ସମସ୍ତେ ଆମକୁ ମଝି ରାସ୍ତାରେ ସେମାନେ ଯାହା ବ୍ୟବହାର କରିବା କଥା କରିଛନ୍ତି, ସେଇଟା ଶିକ୍ଷା ଆଜି ନୂଆ ନୁହେଁ। ଏବଂ ଆମେ ଆମ 2 କର୍ଣ୍ଣାଟକରେ ହେଗଡ଼େ ପଳେଇଲା ପରେ 2ରେ ଆମେ ପହଞ୍ଚିଥିଲୁ। ଆମେ ତ ଏଠି ଗତଥର 6-7 ପାଇଲୁ, ଆମେ କର୍ଣ୍ଣାଟକରେ ପୁରା 2କୁ ପଳେଇଥିଲୁ, ପୁଣି 2ରୁ ଉଠି କର୍ଣ୍ଣାଟକର ସରକାରକୁ ଆସିଲୁ। ଆମେ ଆଜି ଦେଶର ସ୍ଥିତି ପାଇଁ ଏମର୍ଜେନ୍ସି ବେଳେ ଆମ ଦଳକୁ ବିଲୀନ କରିଦେଲୁ ଜନତା ଦଳରେ। ଆମେ ଦେଶ ପ୍ରଥମେ, ସମାଜ ପରେ।
ଗଢ଼ିଲା ବିଏସ୍ ୟେଦୁରପ୍ପାଙ୍କ ପରି ଜଣେ ନେତା ମିଳିଲେ, ଓଡ଼ିଶାରେ କିଏ ଆପଣଙ୍କ ଦଳର ବିଏସ୍ ୟେଦୁରପ୍ପା? ସମସ୍ତେ ଜଣେ ଜଣେ ନେତା ବର୍ତ୍ତମାନ।
ହରିୟାଣାରେ ନିର୍ବାଚନରେ ଆମ ନେତା କିଏ ଥିଲେ? ମୁଖ୍ୟମନ୍ତ୍ରୀ ହେବା ପରେ ଆପଣ ସେ ମୁଖ୍ୟମନ୍ତ୍ରୀ ନାଁ ଜାଣିଲେ ନା ପୂର୍ବରୁ ଜାଣିଥିଲେ? ଗୋଟେ ଦିନ ଆଗରୁ ଜାଣିଥିଲେ? ଇଲେକ୍ସନ ଲଢ଼ିଲା ବେଳେ ଆମ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ଥିଲେ? ମହାରାଷ୍ଟ୍ରରେ ଆମ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ଥିଲେ? ଆପଣ ନାଁ ଶୁଣିଥିଲେ ତାର କେବେ? ଆପଣ କେବେ ଜାଣିଥିଲେ ଆମ ମୁଖ୍ୟମନ୍ତ୍ରୀ ଯିଏ ହେଲେ ଝାଡ଼ଖଣ୍ଡରେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆପଣଙ୍କୁ ଆମେ ପ୍ରୋଜେକ୍ଟ କରିଥିଲୁ ତାଙ୍କୁ?
କିନ୍ତୁ
ଆପଣ ନରେନ୍ଦ୍ର, ମୁଁ କହିସାରେ, ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ହେବା ଆଗରୁ ଗୁଜୁରାଟରେ ଆପଣ ତାଙ୍କ ନାଁ ଜାଣିଥିଲେ? ଆପଣ ରମଣ ସିଂ ନାଁ ଶୁଣିଥିଲେ? ଶିବରାଜ ସିଂ ଚୌହାନ ନାଁ ଜାଣିଥିଲେ? ମୁଖ୍ୟମନ୍ତ୍ରୀ ଦଳ ସରକାରକୁ ଆସିଲେ, 4ରୁ ଆମେ 47 ହେଲୁ, ହରିୟାଣାର ମୁଖ୍ୟମନ୍ତ୍ରୀ ବାଛିଲୁ।
ଏବଂ ଯୋଉଠି ସରକାର ହବ ସେଠି ମୁଖ୍ୟମନ୍ତ୍ରୀ ହେବା ପାଇଁ ଲୋକ।
କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ, ଓଡ଼ିଶା ରାଜନୈତିକ ଦୃଷ୍ଟିକୋଣ ପରିପ୍ରେକ୍ଷୀରେ ଏଇଟା ସମ୍ଭବ କି ଯେ ବିଜେପିର ଏମିତି ଜଣେ ନେତା, ଯଦି 2019ରେ ବିଜେପି କ୍ଷମତାକୁ ଆସେ, ଏମିତି ଜଣେ ନେତା ମୁଖ୍ୟମନ୍ତ୍ରୀ ପଦରେ ବସିପାରନ୍ତି ଯାହାଙ୍କ ନାଁ କେହି ଜାଣିନଥିବେ ଓଡ଼ିଶାରେ?
ଆପଣ 2000 ମସିହା ଆଗରୁ, 98 ମସିହା ଆଗରୁ ଯେବେ ବିଜେଡି ଫର୍ମେସନ ହେଲା, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ବୋଲି ଆପଣ ଭାବିଥିଲେ କି? ଆପଣ କାହାରିକି ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ, ପରିସ୍ଥିତି, ପରିବେଶ ଏବଂ ଦଳର ଯେଉଁମାନେ ସେ ସ୍ତରକୁ ଆସିବ ମୁଖ୍ୟମନ୍ତ୍ରୀ ଦଳ
ଅମିତ ଶାହା କିଛି ନ କହିବା ଆପଣମାନଙ୍କୁ ବ୍ୟଥିତ କରିଛି କି ନାହିଁ?
ଆପଣ ଆମ ଅମିତ ଶାହା କୋଉ ବିଷୟରେ ନ କହିଲେ ପବ୍ଲିକ ମିଟିଂରେ ମତେ କୁହନ୍ତୁ। କହିଲେ ଏଠି ଲୋକ ଡାକ୍ତର ନାହାନ୍ତି, ଡାକ୍ତରଖାନା ଅଛି, ଏଠି ସ୍କୁଲ ଅଛି, ଶିକ୍ଷକ ନାହାନ୍ତି, ଏଠି ଜଳସେଚନ ବ୍ୟବସ୍ଥା ନାହିଁ, ଏଠିକା ଲୋକ ବାହାରକୁ ଯାଉଛନ୍ତି କାମ କରିବାକୁ। ଆପଣ ଦାଦନ ଶବ୍ଦ ସିଏ ନେଇନାହାନ୍ତି। ସିଏ କହିଲେ ଏଠିକା ଲୋକ କର୍ମସଂସ୍ଥାନ ପାଇଁ ଏଠି କୋଇଲା ଅଛି, ଲୁହାପଥର ଅଛି, ପ୍ରାକୃତିକ ସମ୍ପଦ ଅଛି, ଲୋକ ବାହାରକୁ କାମ କରିବାକୁ।
ନ୍ୟାଚୁରାଲ ପ୍ରୋସେସ, ଗୁଜୁରାଟରେ ବି ବହୁତ ଲୋକ ବାହାରକୁ ଯାଉଛନ୍ତି କାମ କରିବା ପାଇଁ।
ନାଇଁ, କାମ ଧନ୍ଦା ଏଠି ନ ମିଳୁଛି ବୋଲି ଯାଉଛନ୍ତି। ଗୁଜୁରାଟରେ କାମ ଧନ୍ଦା ନାହିଁ, ବାହାରକୁ କିଏ ଯାଉନି। ବଡ଼ ଅଫିସର ହେଇକି ବଡ଼ ବ୍ୟବସାୟ କରିବା ପାଇଁ, ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ କି ଅଦର ଷ୍ଟେଟକୁ ଯାଉଛି। ତା ଷ୍ଟେଟ୍ରେ ଯେତେବେଳେ ଇନଭେଷ୍ଟମେଣ୍ଟ କଲା ପରେ ଅଦର ଷ୍ଟେଟ୍କୁ ଯାଉଛି, ସେ ଆଉ 5ଟା ଷ୍ଟେଟ୍ରେ ବିଜନେସ୍ କରିବାକୁ ଯାଉଛି। ଆଜି ଓଡ଼ିଶାର ଲୋକ, ଯେଉଁ ଓଡ଼ିଶାର ଲୋକ ଆମ ପାଖରେ ଆଜି ତନ୍ତ ଅଛି, ଆମ ପାଖରେ ଯାହା ଅଛି, ଆମ 10 ଲକ୍ଷ ଲୋକ ଓଡ଼ିଶାରେ ବେଶୀ ତନ୍ତ ଅଛି ନା ଗୁଜୁରାଟରେ ବେଶୀ ତନ୍ତ ଥିଲା? ଆଜି ଗୁଜୁରାଟରେ ସେଠି ଲୁଗା ଫ୍ୟାକ୍ଟ୍ରି ହେଲା, ଆମ 10 ଲକ୍ଷ ଲୋକ ସୁରଟରେ ରହୁଛନ୍ତି। ଆମେ ଯଦି ତାକୁ ଡେଭଲପ୍ କରାଇବା ତାହେଲେ ସେମାନେ କାହିଁ ସୁରଟ ଯିବେ? ଆମେ ଆମ ଲୋକଙ୍କୁ ଆମ ଷ୍ଟେଟ୍ରେ ଆଜି 68 ବର୍ଷ ପରେ ଆମ ଷ୍ଟେଟ୍ରେ ତାଙ୍କୁ କାହିଁକି ଆମେ କର୍ମସଂସ୍ଥାନ ଦେବାନି? ଆମ ଆଇଏଏସ୍ ଅଫିସର କଣ?
ଏଇ କଥା କିନ୍ତୁ 9 ବର୍ଷ ଧରି ଶାସନ କ୍ଷମତାରେ ଥିଲାବେଳେ ଆପଣମାନେ କାହିଁକି କହୁନଥିଲେ? ସେ କଥା ସବୁବେଳେ ଆପଣଙ୍କର ପୂର୍ବତନ ସହଯୋଗୀ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି।
ଆମେ କ୍ଷମତାରେ ଥିଲୁ, ଆମେ କଣ କରିଛୁ? 9 ଜଣ ମନ୍ତ୍ରୀ, 8 ଜଣ ମନ୍ତ୍ରୀ ଆପଣ ଜାଣିଛନ୍ତି। ଆପଣ ଆମ ମନ୍ତ୍ରୀମାନେ ଯାହା କରିଛନ୍ତି ଆଜି ସେ ନାଁକୁ ଲେଖିକି ନବୀନ ବାବୁ ଡେଲି ବହିରେ ଛାପୁଛନ୍ତି। 6 ବର୍ଷ
ନବୀନ ବାବୁ ଏକଥା ବି ଛାପୁଛନ୍ତି, ନବୀନ ବାବୁ ଏକଥା ବି ଛାପୁଛନ୍ତି ଯେ ଯାହା ଜମି ଦୁର୍ନୀତି ହେଇଛି, ଯେଉଁଥିପାଇଁ ଜଣ୍ଡିସ୍ ବ୍ୟାପୁଛି, ଯେଉଁଥିପାଇଁ ପାଣି ପାଇଁ ଅସୁବିଧା ହେଲା, ସବୁ ଆପଣଙ୍କ ଦଳର ମନ୍ତ୍ରୀ ମାନେ ଥିଲେ।
ସରକାରରେ ନବୀନ
ନଗର ଉନ୍ନୟନ ମନ୍ତ୍ରୀ ଆପଣଙ୍କ ଦଳର ଥିଲେ, ସେମାନେ ହିଁ କିଛି କରିନାହାନ୍ତି।
ସରକାରରେ ନବୀନ ବାବୁ ଅଛନ୍ତି ଏବେ।
ପ୍ରତାପ ଦେବ ଯୋଡ଼ି
ନାଇଁ, ମୁଁ ଗୋଟେ ଲାଇନ କହିଦିଏ, କହିବେ। ନବୀନ ବାବୁ ଏବେ ବି ସରକାରରେ ଅଛନ୍ତି, ଇନକ୍ୱାରି କରନ୍ତୁ ଆମ ନାଁରେ ଯାହା ଯାହା ଜମି ଦୁର୍ନୀତି ହେଇଛି। ତାଙ୍କର ନୈତିକ ସାହସ ଥିଲେ କରନ୍ତୁ ନା, ଦେଖାନ୍ତୁ ନା ଗୋଟେ ପ୍ରମାଣ କରି।
ଆଜ୍ଞା, କିନ୍ତୁ ଏଇ ଆହ୍ୱାନ, ଏଇ ଚ୍ୟାଲେଞ୍ଜ ଯଦି ୟୁନିଟ୍ 6 ପଡ଼ିଆରେ ଅମିତ ଶାହ ଦେଇଥାନ୍ତେ ତାହେଲେ ଲୋକମାନେ ଅଧିକ ଗ୍ରହଣ କରିଥାନ୍ତେ।
ଅମିତ ଶାହ ଆଉ କଣ କହିଥାନ୍ତେ? ଆଉ କି ଭାଷାରେ କହିବେ? ଓଡ଼ିଆରେ କହିଥାନ୍ତେ।
ଆଜ୍ଞା, 40 ମିନିଟ୍ 35 ମିନିଟ୍ ଗଲା ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ସମାଲୋଚନା କରିବାରେ, 5 ମିନିଟ୍ ରହିଲା ନବୀନ ପଟ୍ଟନାୟକଙ୍କ ପାଇଁ।
କୋଉ ବିଷୟ ନ କହିଲେ ଅମିତ ଶାହ।
ଏହାକୁ ନେଇ ଯଦି ଆପଣମାନେ ସନ୍ତୁଷ୍ଟ ତାହେଲେ ଏ ଲଢ଼େଇ ଜାରି ରହୁ, ଆମର କିଛି କହିବାର ନାହିଁ। ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟିଏ କଥା ଯେ ନେତାଙ୍କର ଚିନ୍ତା ଆମର ରହିଛି ଆଜିର ଆଲୋଚନା, ଏବଂ ଆପଣ ତ ଟିକେ ବିଳମ୍ବରେ ଆସିଛନ୍ତି। ଆପଣଙ୍କ ଦଳର ନେତାମାନଙ୍କର ଚିନ୍ତା ମଧ୍ୟ ବଢ଼ିଛି କି ନାହିଁ ଯେ ଅମିତ ଶାହ ଆସିକି ଗୋଟେ ଏଠି ବଡ଼ ରାଲି ଆୟୋଜନ କରିଛନ୍ତି, ବଡ଼ ସମାବେଶରେ ଉଦ୍ବୋଧନ ଦେଇଛନ୍ତି, ତାକୁ ନେଇକି ବିଜେପି ନେତାମାନେ ଯଦିଓ ନବୀନଙ୍କ ବିରୁଦ୍ଧରେ କିଛି କହିଲେନି ବୋଲି ତାଙ୍କ ଭିତରେ ଗୋଟେ ଶଙ୍କା କିମ୍ବା ସଂଶୟ ଟିକେ ରହିଲା, ତଥାପି ସେମାନେ ଉତ୍ସାହିତ ଯେ ଅମିତ ଶାହ ଆସିଲେ ରାଜ୍ୟ ବିଜେପି ଭିତରେ ଗୋଟେ ନୂଆ ମନ୍ତ୍ର ଆସିଲା ବୋଲି। ଏପଟେ କଂଗ୍ରେସର ଚିନ୍ତନ ବୈଠକ, ଚିନ୍ତନ ଶିବିର, ୟାକୁ ନେଇ ଆପଣମାନଙ୍କର ଚିନ୍ତା କେତେ ବଢୁଛି ଯେ ଦୁଇ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଆଉ ବିଜେପି ବର୍ତ୍ତମାନ ସଂଗଠିତ ହେଉଛନ୍ତି, ନିର୍ବାଚନର 4.5 ବର୍ଷ ପୂର୍ବରୁ ବର୍ତ୍ତମାନ ସେମାନେ ପ୍ରସ୍ତୁତ ହେଉଛନ୍ତି?
ଦେଖନ୍ତୁ, ଗୋଟେ କଥା ହେଉଛି ଏଠି ଆତଙ୍କିତ ହେବାର କୌଣସି କଥା ନାହିଁ। 7 ମାସ ତଳେ ସାଧାରଣ ନିର୍ବାଚନ ହେଇଥିଲା। ସାଧାରଣ ନିର୍ବାଚନରେ ଆମେ ସମସ୍ତେ ତିନି ଦଳ ଯାକ ଜନସାଧାରଣ ପାଖକୁ ଯାଇଥିଲୁ ଏବଂ ପରିଣାମ ଯାହା ହେଲା ସମସ୍ତଙ୍କ ସାମ୍ନାରେ ଅଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରୀୟ ଦଳ ଏବଂ କଂଗ୍ରେସ ଦଳ ମଧ୍ୟ ଏକ ରାଷ୍ଟ୍ରୀୟ ଦଳ ଏବଂ ସେମାନେ ଆଜି ତାରିଖରେ ବିରୋଧୀ ଦଳ ଭୂମିକାରେ ଅଛନ୍ତି। ଆମେ ଯେହେତୁ ନିର୍ବାଚିତ ହେଇଛୁ ଜନସାଧାରଣ ଦ୍ୱାରା, ଆମେ ସରକାରୀ ଶାସନରେ ବର୍ତ୍ତମାନ ଅଛୁ। ଯେତେବେଳେ ବିରୋଧୀ ଦଳ ଗୋଟେ ଆଭିମୁଖ୍ୟ ନେଇକି ରାଜରାସ୍ତାକୁ ଓହ୍ଲାଏ, ନିଶ୍ଚିତ ଭାବରେ ଏଇଟା ଗୋଟେ ଇଣ୍ଟ୍ରୋସ୍ପେକ୍ସନର ସମୟ ଥାଏ, କାହିଁକି ଓହ୍ଲାଇଛନ୍ତି, କ'ଣ ପାଇଁ ଓହ୍ଲାଇଛନ୍ତି, ଇସ୍ୟୁ କ'ଣ। ସେଇଭଳି ଭାବରେ କଂଗ୍ରେସ ଦଳ ଯେ ମୁଖ୍ୟ ଦଳ ଥିଲା, ସିଏ ତାକୁ ମୁଁ ଭାବୁଛି ବୋଧେ ଇଏ ମିଟିଂକୁ ବେଶୀ ଗଭୀରତା ସହ ନେଇଛନ୍ତି। ୟା ପୂର୍ବରୁ ଚିନ୍ତନ ବୈଠକ ହେଇନଥିଲା, ତାଙ୍କର ଚିନ୍ତନ ବୈଠକ କରିଛନ୍ତି ଏବଂ ତାଙ୍କ ନୂଆ ସଭାପତି ମଧ୍ୟ ବର୍ତ୍ତମାନ ମାନେ ଘୋଷିତ ହେଇଛନ୍ତି ଏବଂ ସେମାନେ ଦୁଇଟା ଯାକ ବିରୋଧୀ ଦଳ ତାଙ୍କର କାର୍ଯ୍ୟକ୍ରମ ହାତକୁ ନେଇ ଆଗକୁ ବଢ଼ୁଛନ୍ତି। ସରକାର ଦଳ ହିସାବରେ ମଧ୍ୟ ଆମର କାମ ହେଉଛି ଶାସନ ଦେବା। ଯେହେତୁ ଲୋକଙ୍କ ଆସ୍ଥା ବର୍ଜନ ହେଇଛୁ, ଲୋକ ଆମକୁ ଶାସନକୁ ପୁନର୍ବାର ଚତୁର୍ଥ ଥର ପଠାଇଛନ୍ତି, ତ ଲୋକଙ୍କ ପାଇଁ କେମିତି କ୍ରିୟାଶୀଳ ହେବା, କାମ କରିବା, ଗଭର୍ଣ୍ଣାନ୍ସକୁ ଲୋକଙ୍କ ପାଖକୁ ନେବା, ସେଟା ହେଉଛି ଆମ ଦାୟିତ୍ୱ।
ତ ସେମାନେ ତାଙ୍କ ଦାୟିତ୍ୱରେ କାର୍ଯ୍ୟରତ ଅଛନ୍ତି, ଆମେ ଆମ କାର୍ଯ୍ୟ ଦାୟିତ୍ୱରେ।
ଆପଣ ଯେତେ ଚିନ୍ତାରେ ରୁହନ୍ତୁ ନା କାହିଁକି, ନବୀନ ପଟ୍ଟନାୟକ କିନ୍ତୁ ଅଚିନ୍ତାରେ ଅଛନ୍ତି ଏବଂ ଅମିତ ଶାହ ଆସିବେ, ଏଇଠି କଣ କହିବେ କିମ୍ବା ତାଙ୍କୁ ସମାଲୋଚନା କରିବେନି, ଏମିତି ଏକ ଡିଲ୍ ଆଗରୁ ଦିଲ୍ଲୀରେ ହେଇଥିଲା ବୋଲି ଅଭିଯୋଗ ଏବଂ ଚର୍ଚ୍ଚା।
ସେଟା ଗଣମାଧ୍ୟମରେ ଗୋଟେ ସ୍ପେକୁଲେସନ ହେଉଛି ଏବଂ ଚର୍ଚ୍ଚା ହେଉଛି। ସେଭଳି କୌଣସି ସ୍ପେକୁଲେସନର ଭିତ୍ତି ନାହିଁ ଏବଂ ୟାକୁ ମୁଁ ଖଣ୍ଡନ ମଧ୍ୟ କରୁଛି। ଏମିତି କୌଣସି ଡିଲ୍ କାହା ସାଙ୍ଗରେ হয় ନା। ଏବଂ ଆପଣ 4 ମାସ ହେଲା ଗୋଟେ କଥା କହୁଛନ୍ତି, ମାନେ ଗୋଟେ ଡିଲ୍ ରାତି ଅଧିଆ ହେଇଗଲା, ତାଙ୍କ ରାଜ୍ୟସ୍ତର ନେତାଙ୍କୁ ଜାଣିପାରିଲେନି, କେନ୍ଦ୍ର ସ୍ତର ନେତା ହେଲେ ଗୋଟେ କ'ଣ କଥା କହିଦେଲେ, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଏଇଟା ବିଲକୁଲ ଠିକ୍ ନୁହଁ, ଇଏ ଆଲିଗେସନଟା ବିଲକୁଲ ଠିକ୍ ନୁହଁ। ଦେଖନ୍ତୁ, ଯେଉଁ କଥା ମୁଁ କହିଲି, ସେମାନେ ବିରୋଧୀ ଦଳ ଅଛନ୍ତି, ତାଙ୍କ କାମ ହେଉଛି ସରକାର ଯେଉଁଠି ଭୁଲ ଚୁକ୍ କରୁଛନ୍ତି ତାକୁ ସାମ୍ନାକୁ ଦର୍ଶାଇବା। ଆମେ ଲୋକଙ୍କ ଆସ୍ଥା ବର୍ଜନ ପାଇକି ସରକାର ଗଠନ କରୁଛୁ, ଲୋକଙ୍କ ପାଇଁ କାମ କରିବା, ସରକାରକୁ ଲୋକ ଆଭିମୁଖ କରିବା ଏବଂ ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ଆମ
ଗୋଟେ କଥା ଶ୍ରୀଯୁକ୍ତ ଦେବ, ଦେଖନ୍ତୁ ଯେ ଗୋଟେ ନିର୍ବାଚନର 6 ମାସ ମାତ୍ର ବିତିଛି, ଏତେ ବିପୁଳ ବିଜୟ, 117 ବିଧାୟକ, 20 ସାଂସଦ, ଏତେ ବିପୁଳ ବିଜୟ, ତ ୟା ପରେ ବିରୋଧୀ ଦଳଗୁଡ଼ିକ ସାଧାରଣତଃ ସେ ଗଦ ଶୁଙ୍ଘିଲା ପରି ସାପ, ସେମାନେ ରହିଯିବା କଥା। ଏବଂ ଏମାନେ ନାଇଁ, ସାଧାରଣତଃ ଦେଖାଯାଏ ବିଭିନ୍ନ ନିର୍ବାଚନରେ ଯେ ଗୋଟିଏ ନିର୍ବାଚନ ଆସିବାର ବର୍ଷେ କି 6 ମାସ କି ମ୍ୟାକ୍ସିମମ୍ ଦେଢ଼ ବର୍ଷ ପୂର୍ବରୁ ପୁଣି ଥରେ ଶକ୍ତି ସଂଗଠନ, ଶକ୍ତି ଏକାଠି କରାଯାଏ କିମ୍ବା ସଂଗଠନକୁ ସୁଦୃଢ଼ କରାଯାଏ। କିନ୍ତୁ କଥା ଆସୁଛି, ମାତ୍ର ମାସ 6ଟା ଯାଇନି, ବିରୋଧୀ ବର୍ତ୍ତମାନ ତତ୍ପରତା ବ୍ୟାପକ ପରିମାଣରେ ପ୍ରକାଶ କଲେଣି। ଏଇଟା ଭବିଷ୍ୟତ ପାଇଁ ଥ୍ରେଟ୍ ହେଇପାରେ କି ନାହିଁ?
ଦେଖନ୍ତୁ, ଏଟା ଗଣତନ୍ତ୍ରର ବିଚିତ୍ରତା ଏବଂ ଗଣତନ୍ତ୍ରର ମାନେ ବାହାଦୁରୀ ମଧ୍ୟ। ଇଏ ଯୋଉ ଦୁଇଟା ଇସ୍ୟୁ ବର୍ତ୍ତମାନ ନେଇକି ବର୍ତ୍ତମାନ ବେଶୀ ଆଲୋଚନା ଚର୍ଚ୍ଚାର ବିଷୟ ହେଉଛି, ଯୋଉଟା ଖଣି ଏବଂ ଚିଟଫଣ୍ଡ କଥାଟା, ଏଇଟା ଏମିତି ନୁହଁ କି ଇଲେକ୍ସନର ପ୍ରସଙ୍ଗ ନଥିଲା, ଇଲେକ୍ସନ ମଧ୍ୟ ପ୍ରସଙ୍ଗ ଥିଲା। ଜୋର ଧରିଲା ଏଇଥିପାଇଁ ଯେହେତୁ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଲେ ସିବିଆଇକୁ ଇନକ୍ୱାରି କରିବା ପାଇଁ ଏବଂ ସିଇସି ଆସିଲା ପରେ ମଧ୍ୟ ସେ ବର୍ତ୍ତମାନ ବିଚାରାଧୀନ ଅଛି ସୁପ୍ରିମକୋର୍ଟ। ତେଣୁକରି ଏଇଟା ଜୋର ଧରିବା, ଇଏ ଇସ୍ୟୁଟା ଗତକାଲିର କେବେ ନିର୍ବାଚନ ପରର ଇସ୍ୟୁ ନୁହେଁ, ଏଇଟା ନିର୍ବାଚନର 2-3 ବର୍ଷ ପୂର୍ବର ଇସ୍ୟୁ, 2011 ମସିହାର ଇସ୍ୟୁ ଚାଲି ଆସୁଛି। ଯେହେତୁ ସୁପ୍ରିମକୋର୍ଟ ଡିସିଜନ ଦେଇକି ଗୋଟେ ସିବିଆଇ ଇନକ୍ୱାରିଟା ଆରମ୍ଭ ହେଲା, ଏଇଟା ଚର୍ଚ୍ଚା ଜୋର ଧରିଲା। ତେଣୁ ଇସ୍ୟୁଟା ପୁରୁଣା ନୁହଁ, ଇଏ ଇସ୍ୟୁ ମଧ୍ୟ ଇଲେକ୍ସନ ଆଲୋଚିତ ହେଇଛି, ସମାଲୋଚିତ ହେଇଛି ଏବଂ ଉପନିର୍ବାଚନ ଯୋଉଟା କନ୍ଧମାଳ ହେଲା ତା ଦେହରେ ମଧ୍ୟ ଆଲୋଚିତ ହେଇଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ ୟାରୁ ଜଣାପଡ଼ୁଛି, ଯୋଉଟା କନ୍ଧମାଳ ନିର୍ବାଚନକୁ ଯଦି ଆମେ ଦେଖିବା, ଜନମତ ବର୍ତ୍ତମାନ ସୁଦ୍ଧା ବି ସରକାରଙ୍କ ସପକ୍ଷରେ ଅଛି ବା ବିଜୁ ଜନତା ଦଳ ସପକ୍ଷରେ ଅଛି। ତେଣୁକରି ଯେଉଁ ତର୍କଟା ଆପଣ କରିବା ପାଇଁ ଚାହୁଁଛନ୍ତି, ମୁଁ ତା ଦେହରେ ପୁନର୍ବାର ସେଇଟା କଥା କହୁଛି କି ଶାସନ କରିବା ପାଇଁ ଆମକୁ ଓଡ଼ିଶାର ଜନସାଧାରଣ ଉକ୍ତି ଦେଇଛନ୍ତି ବା ଯୁକ୍ତି ଦେଇଛନ୍ତି, ତେଣୁ ଆମ କର୍ତ୍ତବ୍ୟ ହେଉଛି ଶାସନକୁ ଠିକ ଭାବରେ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବା।
ଶାସନ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି କି?
ପହଞ୍ଚାଇବା ଦାୟିତ୍ୱ ଆମର।
ଆଜ୍ଞା, କିନ୍ତୁ ପହଞ୍ଚୁଛି କି?
ନିଶ୍ଚିତ ଭାବରେ ପ୍ରୟାସ କରିବୁ, ଯୋଉଠି ଲୁପହୋଲ ଅଛି
ଆମେ ପ୍ରୟାସ କରିବେ ନା ପ୍ରକୃତରେ ପହଞ୍ଚୁଛି?
ଆଜ୍ଞା, ପହଞ୍ଚି ନଥିଲେ ଚାରିଥର ଜିତିଲୁ କେମିତି ସାର୍? ଆଜ୍ଞା, କଣ ସବୁ ଇଲେକ୍ସନକୁ ଆମେ ଚୋରି କରିକି ନେଇଗଲୁ? ଥରେ ନେଇଗଲୁ, ଦିଥର ନେଇଗଲୁ, କିନ୍ତୁ ଓଡ଼ିଶାର ଜନସାଧାରଣ ଏତେ ମୂର୍ଖ ନୁହନ୍ତି ଆଜ୍ଞା। ଚାରିଥର ମ୍ୟାଣ୍ଡେଟ୍ ପାଇବା ଛୋଟିଆ କଥା ନୁହେଁ, ଭାରତ ବର୍ଷରେ ବହୁତ କମ ନଜିର ଅଛି ଆଜ୍ଞା।
କିନ୍ତୁ ଏବେ ବି ଆପଣମାନେ ପ୍ରୟାସ ଜାରି ରଖିଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ରବି ଦାସ, ଯେ ପ୍ରକୃତରେ ଆପଣ ଶୁଣିଲେ ତିନି ଦଳର ପ୍ରମୁଖ ନେତାମାନଙ୍କର କଥା। କଂଗ୍ରେସରୁ ଆରମ୍ଭ କରିବା, କଂଗ୍ରେସରୁ ଆମେ ଆରମ୍ଭ କରିଥିଲେ, ଆପଣ ବି ପ୍ରଥମେ କଂଗ୍ରେସରେ କୁହନ୍ତୁ, ପ୍ରସାଦ ହରିଚନ୍ଦନ ନବୀନ ପଟ୍ଟନାୟକଙ୍କର ବିକଳ୍ପ ହେଇପାରିବେ କି? ଏକ। ଦୁଇ ନମ୍ବର କଥା ହେଲା, ପ୍ରସାଦ ହରିଚନ୍ଦନ ସମସ୍ତଙ୍କୁ ଏକାଠି ନେଇ ଯଥେଷ୍ଟ ସମୟ ପର୍ଯ୍ୟନ୍ତ ଚାଲିପାରିବେ କି ଏବଂ ତାଙ୍କୁ କେନ୍ଦ୍ର ନେତୃତ୍ୱ ଯଥେଷ୍ଟ ସୁଯୋଗ ଏବଂ ସମୟ ଦେବ କି? ଆଉ ଗୋଟେ ତୃତୀୟ କଥା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଆଜି ଏ ଯେଉଁ ଚିନ୍ତନ ବୈଠକର ଶେଷ ଦିନରେ ଯାହା କୁହାଯାଇଛି ଯେ ରାଜ୍ୟ ନେତୃତ୍ୱ ବିରୋଧରେ ଯିଏ ଯିବ କିମ୍ବା କୌଣସି ବିଦ୍ରୋହାତ୍ମକ କାର୍ଯ୍ୟକଳାପରେ ଯିଏ ଲିପ୍ତ ରହିବ, ତାଙ୍କ ବିରୋଧରେ ସେ ଯେତେ ବଡ଼ ନେତା ହୁଅନ୍ତୁ ନା କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନବୀନ ପଟ୍ଟନାୟକଙ୍କର ଯାହା ରହିଛି ତାଙ୍କର ଦଳକୁ ପାଇଁ ଯେ ଏକଛତ୍ରବାଦ ବୋଲି ଆପଣମାନେ ବିଭିନ୍ନ ସମୟରେ ନେତାମାନେ ବି କହନ୍ତି, କିନ୍ତୁ ଯେଉଁ କଣ୍ଟ୍ରୋଲ ରହିଛି ରାଜ୍ୟ ନେତାମାନଙ୍କ ଉପରେ, ଠିକ୍ ସେମିତି ଅବସ୍ଥା ମଧ୍ୟ କଂଗ୍ରେସରେ କିଛି ମାତ୍ରାରେ ଆସୁଛି କି ଯେ ଜଣେ ନେତା ସମସ୍ତଙ୍କ ଉପରେ କଣ୍ଟ୍ରୋଲ ରଖିବ?
ଆସୁଛି କି ନାହିଁ ତ ପରେ ଆଉ କିଛି ଦିନ ପରେ ଜଣାପଡ଼ିବ।
ତା ପାଇଁ ପ୍ରୟାସ ହେଇଛି।
କିନ୍ତୁ ଗୋଟେ କଥା ନିଶ୍ଚିତ ଭାବରେ କି ପ୍ରସାଦ ହରିଚନ୍ଦନଙ୍କୁ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିଯୁକ୍ତ କରି ମୁଁ ଭାବୁଛି ଏଇ ପ୍ରଥମ ଥର ପାଇଁ କିଛି ବୁଦ୍ଧିମତାର ପରିଚୟ ଦେଇଛି। କାରଣ କଂଗ୍ରେସର ଏଠି ବହୁତ ବଡ଼ ସଙ୍କଟ ଥିଲା, ତାଙ୍କ ପାଇଁ ସଙ୍କଟ ଥିଲା। ଗୋଟେ ହେଉଛି ଦେଖନ୍ତୁ ନେତୃତ୍ୱ ସଙ୍କଟ ଥିଲା, ଭାବମୂର୍ତ୍ତିର ସଙ୍କଟ ଅଛି, ତାଙ୍କ ପାଇଁ ସଂଗଠନ ସଙ୍କଟ ମଧ୍ୟ ଅଛି। ଗୋଟାଏ ଆଟଲିଷ୍ଟ ଠିକ୍ ହେଇଗଲା ପ୍ରଦେଶ ପ୍ରସାଦ ହରିଚନ୍ଦନ ହେବା ପରେ ଯେ ଯେଉଁ ଭାବମୂର୍ତ୍ତିର ଯେଉଁ ସଙ୍କଟଟା ଥିଲା, ମୁଁ ଭାବୁଛି କିଛି ପରିମାଣରେ ଦୂର ହେଇଛି। କାରଣ ପ୍ରସାଦ ହରିଚନ୍ଦନଙ୍କର ଗୋଟେ ପବ୍ଲିକ୍ ଆକ୍ସେପ୍ଟେବିଲିଟି ଅଛି, ଜଣେ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ, ଭାବମୂର୍ତ୍ତି ମଧ୍ୟ ଭଲ ଏବଂ ସେ ଜଣେ ଆର୍ଟିକୁଲେଟ୍ ଏବଂ ମୁଁ ଭାବୁଛି କଂଗ୍ରେସ ଦଳ ଭିତରେ ଯେଉଁ ଅନ୍ୟମାନେ ଅଛନ୍ତି ତାଙ୍କ ତୁଳନାରେ ମଧ୍ୟ ସେ ଅଧିକ Well inform.
କିନ୍ତୁ ଗତ ନିର୍ବାଚନ ଫଳାଫଳକୁ ବିଚାର କଲେ ତାଙ୍କ ନିଜ ନିର୍ବାଚନ ତୃତୀୟ ସ୍ଥାନରେ ଥିଲେ ଏବଂ ଲୋକଙ୍କ ପାଖରେ ଗ୍ରହଣୀୟତା, ଆପଣ ଠିକ କହୁଛନ୍ତି, ଲୋକଙ୍କ ପାଖରେ ତାଙ୍କର ଗ୍ରହଣୀୟତା ଅଛି ସାଧାରଣ ଭାବରେ, କିନ୍ତୁ ତାଙ୍କ ନିଜ ଦଳର ସବୁ ନେତାଙ୍କ ପାଖରେ ତାଙ୍କର ଗ୍ରହଣୀୟତା ଅଛି କି?
ସେ ହାରିଯାଇଛନ୍ତି। ସାଧାରଣ ଭାବରେ। ନାଇଁ, ସେଇଟା ହଉଛି, ସେଇଟା ଯୋଉଟା ପ୍ରଶ୍ନ ଅସଲ ହଉଛି ଯେ କିପରି ଭାବରେ ରାଜ୍ୟ କଂଗ୍ରେସ ନେତାମାନେ ତାଙ୍କୁ ଗ୍ରହଣ କରୁଛନ୍ତି, ଯେଭଳି ଯୋଉଟା ରାଜ୍ୟ କଂଗ୍ରେସ ସବୁଠୁ ବଡ଼ ଦୁର୍ବଳତା ଯେ ସଂଗଠନରେ ଫାଟ, ଗୋଷ୍ଠୀ, ଏଇଟା ଦୂର କରିବାରେ କେତେ ଦୂର ଇଏ ତା ସକ୍ଷମ ହେବ। କିନ୍ତୁ ଗୋଟିଏ କଥା ନିଶ୍ଚିନ୍ତ, ଏଇ ଯେଉଁ 2 ଦିନ ଚିନ୍ତନ ବୈଠକ ପରେ ସେଗୁଡ଼ା ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରୁଛନ୍ତି ନା ଆମ ଭିତରେ ଯାହା ଥିଲା ଥିଲା, ଆମେ ବର୍ତ୍ତମାନ ସମସ୍ତେ ଏକ ଏବଂ ଏଇ ମର୍ମରେ ଚାଲିବୁ। କିନ୍ତୁ ଏ କେତେ ଦିନ, ଏଇଟା ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନବାଚୀ ରହିଛି। ତାହେଲେ ପ୍ରସାଦ ହରିଚନ୍ଦନଙ୍କର ସଂଗଠନ ଏଇଭଳିଆ ମ୍ୟାନେଜ କରିବାର ପୂର୍ବର କୌଣସି ଏତେ ବଡ଼ ରେକର୍ଡ ନାହିଁ, ଯୋଉଟା ନିଜେ କଲେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ଅସୁବିଧା ସେ ପଡ଼ିଛନ୍ତି। କିନ୍ତୁ ଯଦି ଏମାନେ ସମସ୍ତେ ପ୍ରକୃତରେ ଯାହା ଚିନ୍ତନ ବୈଠକରେ ଯାହା ଆଜି ସାମ୍ବାଦିକ ସମ୍ମିଳନୀ ସେ କହିଛନ୍ତି ଯେ ଏଇଆ ତାଙ୍କର ନିଷ୍ପତ୍ତି ହେଇଥାଏ ଏବଂ ସେ ଅନୁସାରେ କାର୍ଯ୍ୟ ହୁଏ, ସେ କାର୍ଯ୍ୟ ନ ଦେଖିଲା ପର୍ଯ୍ୟନ୍ତ ହେବନି। ସେଇଟା ହେଲେ ହଁ ଗୋଟେ ବୁଝି ହେବ। ଏବଂ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଯେ 2000 ଯେଉଁଟା କ'ଣ ବଡ଼ କଥା ହେଲା, ନେତୃତ୍ୱ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଏଠି ଓଡ଼ିଶା କଂଗ୍ରେସର ନେତୃତ୍ୱର ଅପସାରଣ ପରେ ଓଡ଼ିଶା କଂଗ୍ରେସର କୌଣସି ନେତୃତ୍ୱକୁ ପ୍ରତିଷ୍ଠା କରିବା ଦିଗରେ AICC ଆଜି ପର୍ଯ୍ୟନ୍ତ ସହାୟକ ହେଇନି, ବରଂ ଏଠି ସବୁବେଳେ ଡିଷ୍ଟାବିଲାଇଜେସନ ସୃଷ୍ଟି କରିଛନ୍ତି ସେମାନେ। ଏଠି କଂଗ୍ରେସ ଉଚ୍ଚ କର୍ତ୍ତୃପକ୍ଷ ହିଁ ଡିଷ୍ଟାବିଲାଇଜେସନ କରିଛି। ରାଜ୍ୟରେ ତ ନେତାମାନେ ଗୋଷ୍ଠୀ ବିବାଦ ରହିବ, କିନ୍ତୁ ଗୋଟେ ଷ୍ଟାବିଲିଟି ଆଣିବା ନେତୃତ୍ୱରେ ଏଇଠି କୌଣସି ଉଦ୍ୟମ କରିନାହାନ୍ତି। ଏଇଠି ପ୍ରଥମ ଥର ପାଇଁ ଯଦି ସେ କରନ୍ତି ସେଇଠି ଯେ 2019 ପର୍ଯ୍ୟନ୍ତ କୌଣସି ଡିଷ୍ଟର୍ବ ହେବ ନାହିଁ, ପ୍ରସାଦ ହରିଚନ୍ଦନ କଣ୍ଟିନ୍ୟୁ କରିବେ ଏବଂ ଯେଉଁଭଳି ଭାବରେ ୟୁନିଟି ଆଣିବା ପାଇଁ ଉଦ୍ୟମ ହେଉଛି ଏବଂ ସମସ୍ତେ ସହଯୋଗ କରନ୍ତି, ଗୋଟେ ଚରିତ୍ର ବଦଳିବ ନିଶ୍ଚିତ ଭାବରେ। ଦଳ ପ୍ରତି ଯେଉଁ ଆସ୍ଥା ସେ କହୁଛନ୍ତି ଆସ୍ଥା ଫେରିବା ପାଇଁ, ଆସ୍ଥା ଏତିକିରେ ଫେରି ଆସିବନି, ଆସ୍ଥା ଫେରିବା ପାଇଁ ଆହୁରି ବହୁତ କଥା କରିବାକୁ ପଡ଼ିବ। କାରଣ ଯେଉଁ ଆସ୍ଥା କଂଗ୍ରେସ ପଟୁ ଚାଲିଯାଇଛି ସେ ଆସ୍ଥା ଫେରିବାକୁ ଗଲେ ଖାଲି ଯେ ୟୁନାଇଟେଡ୍ ହେଲେ ଆସ୍ଥା ଆସିବନି, ତାଙ୍କୁ ମଧ୍ୟ ସେଇ ଅନୁସାରେ କାମ ବି କରିବାକୁ ପଡ଼ିବ। ଏବଂ କାମ କରିବା ପାଇଁ ସେ କ'ଣ କରୁଛନ୍ତି, ଲୋକଙ୍କ ଆସ୍ଥା ଫେରିବା ପାଇଁ ଯେଉଁ ଯେଉଁ କାମ ଦରକାର ସେଇଟା ବୁଝିବା ଦରକାର। ଏବଂ ସେ ଦିଗରେ ମଧ୍ୟ ବର୍ତ୍ତମାନ ଦଳ କିଛି ଷ୍ଟ୍ରାଟେଜି ପ୍ରକାଶ କରିନି। ବର୍ତ୍ତମାନ ଦଳ କୌଣସି ଷ୍ଟ୍ରାଟେଜି ପ୍ରକାଶ କରିନି କେଉଁ ବାଟରେ ସେ ଲୋକଙ୍କୁ ସଂଗଠନ ଫେରେଇ ଆଣିବେ, ଆସ୍ଥା ଫେରେଇ ଆଣିବେ ଏବଂ ସଂଗଠନ ମଜବୁତ କରିବା ପାଇଁ ଯେଉଁ ହେଇଛି ଯେ କେଉଁ ରାସ୍ତା, ମାନେ କେମିତି ଭାବରେ ଆଜି ପର୍ଯ୍ୟନ୍ତ ଧରନ୍ତୁ କଂଗ୍ରେସ ସଂଗଠନକୁ ଆଇ ଜଣେ ଦୌଡ଼ିକି ଆସିବ, ବର୍ତ୍ତମାନ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ନାହିଁ, କେନ୍ଦ୍ରରେ କ୍ଷମତା ନାହିଁ, ରାଜ୍ୟରେ 15 ବର୍ଷ ହେଲା ସେ କ୍ଷମତାରେ ନାହାନ୍ତି, ତେଣୁ ଆକର୍ଷଣ ବି କାହିଁକି ହେବେ ଲୋକ?
ଏଇ ଦୃଷ୍ଟିରୁ ଯୋଉ କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ, ଏ ଦୃଷ୍ଟିରୁ ବିଜେପି ଅଧିକ ଫାଇଦାରେ ରହିବ କି ବର୍ତ୍ତମାନ?
ବିଜେପି ଅଧିକ, ସେଇଥିପାଇଁ ଅନେକ ଭାବୁଥିଲେ ରାଜ୍ୟରେ ହୁଏତ କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ, କେନ୍ଦ୍ର କ୍ଷମତା ଏବଂ ଏଠି ଯେଉଁ ଅବସ୍ଥାରେ ହୁଏତ ବିଜେପି ରାଜ୍ୟରେ ପ୍ରଥମ ଥର ପାଇଁ କଂଗ୍ରେସକୁ ପଛରେ ପକାଇ ଏଠି ବିକଳ୍ପ ହେଇ ଆସିଯିବ। କିନ୍ତୁ ଅମିତ ଶାହଙ୍କର ଏ ଯେଉଁ ହାୱା ସୃଷ୍ଟି ମଧ୍ୟ ସେ ଅନୁସାରେ ଥିଲା, ହାଇପ୍ ମଧ୍ୟ ସେ ଅନୁସାରେ ସୃଷ୍ଟି ହେଇଥିଲା। ମହାସଂଗ୍ରାମ ସମାବେଶ ତାକୁ ଦେଇ ଏକଦମ ଯୁଦ୍ଧ ଘୋଷଣା ଭଳିଆ ଗୋଟେ ପରିବେଶ ହେଇଥିଲା। ହଁ, ନବୀନ କିନ୍ତୁ ଅମିତ ଶାହଙ୍କ ଗସ୍ତ ପରେ ଅମିତ ଶାହଙ୍କ ଯାହା ତାଙ୍କ ସାଧାରଣ ମହାସଂଗ୍ରାମ ସମାବେଶ ଯାହା କହିଲେ, ସାମ୍ବାଦିକ ସମ୍ମିଳନୀ ଯାହା କହିଲେ, କାହିଁ ସେତୁ ତ କେହି ଭାବୁନି ଯେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଉଁ ମହାସଂଗ୍ରାମର ଆହ୍ୱାନ ଦିଆହେଇଥିଲା, ସମାବେଶ କରିଥିଲେ।
ସରକାର ବିରୋଧରେ। ତ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଦୀର୍ଘ ଅଭିଜ୍ଞତା ଅନୁଭୂତି କ'ଣ କହୁଛି, ଶାହା ନବୀନଙ୍କୁ ସମାଲୋଚନା କରିବା ନ କରିବା ପଛରେ କ'ଣ କାରଣ ଥାଇପାରେ?
ନାଇଁ, ମୁଁ ଭାବୁଛି ସିଧାସଳଖ ଭାବରେ ଗୋଟେ ନେକ୍ସସ୍ ଏଇ ରାଜ୍ୟ ସ୍ତରରେ ରାଜ୍ୟ ନେତାମାନେ ଯାହା କୁହନ୍ତୁ ନା କାହିଁକି, କେନ୍ଦ୍ରୀୟ ନେତୃତ୍ୱ ସ୍ତରରେ ବା କେନ୍ଦ୍ର ସ୍ତରରେ ଏବଂ ରାଜ୍ୟର ବିଜେଡି ଶାସନ ନେତୃତ୍ୱ ଭିତରେ ଗୋଟା କୋଉଠି ନା କୋଉଠି ଗୋଟେ ସମଝୋତା ଅଛି। କାହିଁକି ଅଛି?
ଗୁପ୍ତ ବୁଝାମଣା ଗୋଟେ କେଉଁଠି ନା କେଉଁଠି
ଅଛି। ଏବଂ ସେ ଗୁପ୍ତ ବୁଝାମଣା ମାନେ ସେ ଯୋଉ ମୁଁ ଯେ ତାଙ୍କ ଭିତରେ ଡିଲ୍ ଯେ ମୁଁ କିନ୍ତୁ କଥା ହଉଛି ଯେଉଁ ନବୀନ ପଟ୍ଟନାୟକ ନୀତିଗତ ଭାବରେ, ଆଦର୍ଶଗତ ଭାବରେ ବିଜେପିର ବିରୋଧୀ ନୁହନ୍ତି, ଏଇଟା ମନେ ରଖିଥାନ୍ତୁ। ଯେମିତି ଯେଉଁମାନେ ଅନ୍ୟ ବିରୋଧୀ ମାନେ ଅଛନ୍ତି, ଯେଉଁମାନେ ଆଦର୍ଶଗତ ଦୂରରୁ ବିଜେପି ବିରୋଧୀ, ନୀତିଗତ ଭାବରେ ଇଏ ନୁହନ୍ତି, କାରଣ ତାଙ୍କ ଭିତରେ ଶାସନରେ ଥିଲେ ଏକାଠି, ମେଣ୍ଟରେ ବି ଏନଡିଏରେ ବି ଥିଲେ। ଏବଂ ନବୀନ ପଟ୍ଟନାୟକ ବା ବିଜେଡି ସିଧାସଳଖରେ ସଂଘ ପରିବାରକୁ ସମାଲୋଚନା କରିବା, ବିଜେପିର ନୀତିକୁ ସମାଲୋଚନା କରିବା, ଏ ଯେଉଁ ଅର୍ଡିନାନ୍ସ ରାଜ କରୁଛନ୍ତି ତାକୁ ସମାଲୋଚନା ଏଭଳି କରିନାହାନ୍ତି, ବରଂ ଅଧିକାଂଶ ଅର୍ଡିନାନ୍ସକୁ ଇଏ ସମର୍ଥନ କରୁଛନ୍ତି, ଯେମିତି ଲ୍ୟାଣ୍ଡ ଆକ୍ୱିଜିସନ ସଂକ୍ରାନ୍ତରେ। ଏପରିକି ଆପଣ ଦେଖିବେ ଫରେଷ୍ଟ ରାଇଟ୍ ଆକ୍ଟର ଯେଉଁ ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଯାଉଛି, ଖଣି ସଂକ୍ରାନ୍ତରେ ଯେଉଁ ନୀତି କେନ୍ଦ୍ର ସରକାର ନେବାକୁ ଯାଉଛନ୍ତି, ଏଥିରେ ଯଦି କୌଣସି ଗୋଟିଏ ରାଜ୍ୟ ଯିଏକି ବିଜେପି ଶାସିତ ରାଜ୍ୟ ନୁହେଁ, କିନ୍ତୁ ପୁରା ସମର୍ଥନ କରିକି ଆଗେଇ ଆସୁଛି, ସେ ହେଉଛି
ଠିକ ଅଛି। ତ ଏ ସମ୍ପର୍କରେ ଆଲୋଚନା ବି ଜାରି ରହିବ। ମୁଁ ଗୋଟେ ଖାଲି କହିବା ପାଇଁ ଚାହିଁବି ଯେ ଆପଣ ଯୋଉ ଗୋଟେ ଗୁପ୍ତ ବୁଝାମଣାର ଆଶଙ୍କା କିମ୍ବା ସେମିତି ଏକ ସମ୍ଭାବନା ଦେଖୁଛନ୍ତି, ଯାହାକୁ ପ୍ରତାପ ଦେବ ହସୁଛନ୍ତି, ନିଶ୍ଚିତ ଭାବରେ ସେ ତାର ଖଣ୍ଡନ କରିବେ, ତାଙ୍କ ପାଖକୁ ଆସିବା। ତ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗେଇ ନେବା। ବିରତି ପରେ ବିତର୍କକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ନ୍ୟୁଜ୍ ଆୱାର ବିତର୍କ ଜାରି ରହିଛି, ଚିନ୍ତାରେ ନେତା। ଅତିଥି ଅଛନ୍ତି ମନମୋହନ ସାମଲ, ବରିଷ୍ଠ ବିଜେପି ନେତା, ଶିବାନନ୍ଦ ରାୟ, ପିସିସି ଉପସଭାପତି, ରବି ଦାସ, ବରିଷ୍ଠ ସାମ୍ବାଦିକ ଏବଂ ପ୍ରତାପ ଦେବ, ବିଜେଡି ମୁଖପାତ୍ର। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଏବଂ ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ଯେ ଆଜି ଆପଣଙ୍କ ଦଳର ସଭାପତି, ପିସିସି ସଭାପତି ଆଉ ଗୋଟେ କଥା କହିଛନ୍ତି ଯେ ଅମିତ ଶାହ ଆସିଥିଲେ ଏବଂ ବିଜେପି ଯେଉଁ ଆୟୋଜନ କରିଥିଲା ସେଇଟା ମହାସଂଗ୍ରାମ ନୁହେଁ ବରଂ ମହାସମର୍ଥନ। ପ୍ରକୃତରେ ଏଇ କଥାଟା କାହିଁକି କୁହାଯାଉଛି ହଠାତ୍ ଏମିତି?
ନାଇଁ, ମହାସାଲିସ କରିନାହାନ୍ତି, ସିଏ କରିନାହାନ୍ତି। ଯଦି ଆପଣ ଦେଖନ୍ତୁ, compare with West Bengal chit fund K matters and ଓଡ଼ିଶାର, ସେଠି ଯେଉଁ ଭାବରେ ଆଗ୍ରେସିଭ ହେଇକରି ମନ୍ତ୍ରୀ ଫନ୍ତ୍ରୀ ଆରେଷ୍ଟ କଲେ, ଏଠି ତ ଯୋଡ଼ିଏ ତ ଏଇଟା ଫଲ୍ସ ଆଫିଡେଭିଟ୍ ଦେଇଥିଲା state government before the Supreme Court. Supreme Court no, ସବୁ ଯାକ ଇନକ୍ୱାରି ହେବ, 7ଟା କମ୍ପାନୀ ଛାଡ଼ିଦିଅ। ତାପରେ ଯୋଡ଼େ କମ୍ପାନୀର ଅବସ୍ଥା ଏଇଆ। ତାପରେ ସବୁ ସିବିଆଇ ବାଲା କୋଉଠି ଶୋଇଛନ୍ତି ବର୍ତ୍ତମାନ, କି ଛୁଟିରେ ପଳେଇଛି, କ'ଣ ହେଇଛି ଜଣା ପଡୁନି, ମାସେ ହେଲାଣି।
ଆଚ୍ଛା, ଏ କଥା ଅର୍ଥ ସ୍ପଷ୍ଟ ଭାବରେ।
ଏଗୁଡ଼ା ଯଦି ବନ୍ଦ ନ ହେଇଥାନ୍ତା, ଅମିତ ଶାହ ମିଟିଂ କରିବାକୁ ଆସିନଥାନ୍ତେ। ଏ ସବୁ କଥା ପ୍ରି ଆରେଞ୍ଜ।
ସିବିଆଇ ତଦନ୍ତ ମଧ୍ୟ ବନ୍ଦ କରାଯାଇଛି।
ନିଶ୍ଚିତ, that is nexus. That is nexus with Government of India.
କେମିତି କ'ଣ ସମ୍ଭାବନା, ପୁରା କ୍ଲିୟର ଭାବରେ କୁହନ୍ତୁ ଦର୍ଶକ ବୁଝିବା ପାଇଁ।
ଗୋଟେ ଏକ୍ଜାମ୍ପଲ କହୁଛି, ସରୋଜ ସାହୁ ଯିଏ 5-7 ହଜାର ଟଙ୍କା ଅଫିସରେ ପାଉଥିଲା ତାଙ୍କର ବିଜେଡି ଅଫିସର, ସେଇ ଲୋକ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଡିଲ୍ କରୁଥିଲା, ବିଭିନ୍ନ ଏମଏଲଏ ମନ୍ତ୍ରୀଙ୍କୁ ଦଉଥିଲା, ଯାହା ଯାହା ସେ ଖବରକାଗଜରେ ଆପଣ ମିଡ଼ିଆରେ ପାଇଲୁ। ସରୋଜ ସାହୁ ଯେତେବେଳେ ସିବିଆଇ ଡାକିଦେଲା ତାକୁ, ତାପରେ ସେ
ନବୀନ ନିବାସ ବନ୍ଦ ହେଇଯାଇଥିଲା।
ତା ନବୀନ ଯେତେବେଳେ ଗଲା, ନବୀନ ନିବାସ ରହୁଥିଲା ନବୀନ ନିବାସ ଭିତରେ, ତାପରେ ତାକୁ ମନା କରିଦେଲେ ଯେ ତମକୁ ମନା ଅଛି, ଏଠି ଆଉ ରହିପାରିବ ନାହିଁ। ନବୀନ ପଟ୍ଟନାୟକ ଦିଲ୍ଲୀରୁ ଫେରି ଆସିଲା ପରେ ଯୋଡ଼େ ଘଟଣା ଘଟିଲା। ତାଙ୍କର ଅମିତ ଶାହଙ୍କର ମହାସଂଗ୍ରାମଟା ମହାସାଲିସ ମିଟିଂରେ ପହଞ୍ଚିଲା ଏବଂ ସରୋଜ ସାହୁକୁ ଏଣ୍ଟ୍ରି ମିଳିଲା ନାହିଁ, ତମେ ଆସି ସେ ରହିଛନ୍ତି ନବୀନ ନିବାସ ଭିତରେ।
ଏ ଦିଟା
ଏବଂ ତା ଭିତରେ କଲେକ୍ଟର, ସବୁ କଲେକ୍ଟର ମାନଙ୍କୁ ଡାକିକିରି କହିଦେଲେ ନବୀନ ପଟ୍ଟନାୟକ, ଆଉ ଡର ଭୟ ନାହିଁ, ତମେ ଚଲ, ମୁଁ ଅଛି। ଏଇଟା ସିବିଆଇ ଡର, କାଳେ ଆଇଏଏସ୍ ଅଫିସର କଲେକ୍ଟର ମାନେ ଡରିବେ ସିବିଆଇ କି।
ଆଜ୍ଞା, ତ କେନ୍ଦ୍ର ସରକାରଙ୍କୁ ଧରିକି ସିବିଆଇ କୁ ମ୍ୟାନେଜ କରିବାରେ ରାଜ୍ୟ ସରକାର ସକ୍ଷମ ହୋଇଗଲେ ବୋଲି କହୁଛନ୍ତି ଆପଣ, ସେଥିପାଇଁ ସିବିଆଇ ତଦନ୍ତ ଧୀମେଇ ଯାଇଛି।
ସମ୍ ନେକ୍ସସ୍ ଏବଂ ଆପଣ ସୁସଂଗଠିତ ଯୋଉ ହେଲା, ଗୋଟିଏ ଆଇଟ ଅଫ ଏଭିଡେନ୍ସ ନାହିଁ ପ୍ରସାଦ ହରିଚନ୍ଦନ ସଭାପତି ହେଲା ପରେ। ଏବଂ ସମସ୍ତେ କହିଲେ ସବୁଠୁ ଅଧିକ ପାୱାର ଦେଇଦିଅ କାହାକୁ, ପ୍ରସାଦ ହରିଚନ୍ଦନକୁ, ଆଉ ବେଶୀ ଏଆଇସିସି ଆବଶ୍ୟକ ନ ପଡ଼ିଲେ ଇଣ୍ଟରଫିୟର ନ କରୁ ପଲିସି ମ୍ୟାଟର ବ୍ୟତୀତ। ସଂଗଠନରେ ଜିଲ୍ଲା ସଭାପତି ମଧ୍ୟ ଯିଏ କାମ ନ କରିବ ତାକୁ ହଟେଇ ଦିଆଯିବ, କେହି ବିରୁଦ୍ଧରେ କହିଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ଖୋଲା ଖୋଲି ଭାବେ ସବୁ ମିଟିଂରେ କୁହାଗଲା, ତାକୁ ପ୍ରେସ୍ ବାଲା ମଧ୍ୟ ଜାଣିଛନ୍ତି। ତାମାନେ ସୁସଂଗଠିତ।
ତ ବର୍ତ୍ତମାନ କଂଗ୍ରେସ ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା ବୋଲି ଶ୍ରୀଯୁକ୍ତ ହରିଚନ୍ଦନ।
ହଁ, ବାସ୍, ଅପ୍ରତିଦ୍ୱନ୍ଦ୍ୱୀ ନେତା ଏଇଥିଲାଗି ସମସ୍ତେ ଚାହୁଁଛନ୍ତି ବିଜେଡିର କୁଶାସନ, ମିସରୁଲଟାକୁ ବିରୋଧ କରିବା ପାଇଁ। ବିଜେପିର ଆଇଡିଓଲୋଜିକାଲ ଡିଫରେନ୍ସ ନାହିଁ ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ସମଗ୍ର ଭାରତ ବର୍ଷରେ ମିଡିଆ ଜରିଆରେ ଠକିଛନ୍ତି।
ଆଚ୍ଛା, ଆପଣ ଯୋଉ ଅଭିଯୋଗଟି ଆଣୁଛନ୍ତି ଯେ ଆପଣ ତ ବିଜେଡି ସହିତ ଏକୁଟିଆ ଲଢି ପାରୁନାହାନ୍ତି ବର୍ତ୍ତମାନ ପୋଜିସନରେ, ଯଦି ନେକ୍ସସ୍ ଅଛି କିମ୍ବା ବିଜେପି ବିଜେଡି ଏକା ହେଇଯାଆନ୍ତି, ତାହେଲେ ଏଇ ଲଢେଇରେ ଆପଣଙ୍କ ଅବସ୍ଥା କଣ ହବ?
ଆମର କଣ ଅଛି ତାଙ୍କର ଆଣ୍ଟି କଂଗ୍ରେସ, ତାଙ୍କର କଂଗ୍ରେସ ସିଏ ଯଦି ଲଢି, ତାଙ୍କର କେବେ ହେଲେ ଗଠବନ୍ଧନ କରିପାରିବେ ନାହିଁ। ସେମାନେ ଲଢିବେ, କାରଣ ତାଙ୍କୁ କେତେଟା ଦି ଚାରିଟା ପାଞ୍ଚଟା ସିଟ୍ ଦେବେ, ସେଥିଲାଗି ତାଙ୍କ ଅଲଗା ହେଇଗଲେ। ସେମାନେ ଅଲଗା ହେଇଛନ୍ତି, ଯଦି ଅଲଗା ହେଇଥାନ୍ତେ ତ କନ୍ଧମାଳ ସବୁଠୁ ବଡ ସାମ୍ପ୍ରଦାୟିକ ଦଙ୍ଗାରେ ଅଲଗା ହେଇଥାନ୍ତେ।
ସାମଲ, ଏ ତାସେଲର କେମିତି ଉତ୍ତର ଦେବେ ଆପଣ?
ଅଲଗା ଏକାଠି ରହିଲେ, ନବୀନ ସାଙ୍ଗେ ରହିଲେ, ଗୋଇଠା ମାରିକି ବିଦା କଲା ନବୀନ ପଟ୍ଟନାୟକ।
ଶ୍ରୀଯୁକ୍ତ ସାମଲ।
ଆଣ୍ଟି କଂଗ୍ରେସ ଡିଭାଇଡ ହବ ତାଙ୍କ ଭିତରେ, ଯଦି ତାର ଆଡଭାଣ୍ଟେଜଟା କଂଗ୍ରେସ ନବ।
ଶ୍ରୀଯୁକ୍ତ ସାମଲ, କେମିତି ଉତ୍ତର ଦେବେ?
ଆମର 27% ଏପର୍ଯ୍ୟନ୍ତ ଅଛି ଭୋଟ।
ଠିକ ଅଛି।
ଶିବାନନ୍ଦ କହିବା ପର୍ଯ୍ୟନ୍ତ ମୁଁ ତ କହିବିନି।
ଆଜ୍ଞା, ନାଇଁ, ସରିଲା ତାଙ୍କର, ଆପଣ କୁହନ୍ତୁ।
27% ଭୋଟ।
ଆପଣ କୁହନ୍ତୁ ଶ୍ରୀଯୁକ୍ତ ସାମଲ।
ଯୋଉଦିନ ସମର୍ଥନ ପ୍ରତ୍ୟାହାର କଲୁ ଆମେ, ସେଦିନ କଂଗ୍ରେସର ଭୂମିକା ଗଭର୍ଣ୍ଣର ହାଉସରେ କ'ଣ ଥିଲା, କ'ଣ ମେସେଜ ଆସିଲା?
ସମସ୍ତେ ଜାନକୀବାବୁଠୁ ଆରମ୍ଭ କରି ସମସ୍ତେ ସେକ୍ରେଟାରୀ ଶ୍ରୀ କାଞ୍ଜନାପନ ଥିଲେ। କ'ଣ ମେସେଜ ଆସିଲା ଯେ ଆମେ ସମର୍ଥନ କରିବୁ ନବୀନ ବାବୁଙ୍କୁ। କଂଗ୍ରେସ ସମର୍ଥନ ଦେଲା ନବୀନ ବାବୁଙ୍କୁ ସରକାର ବଞ୍ଚାଇବା ପାଇଁ। ଆସ୍ଥା ଭୋଟରେ ସେମାନେ ଭୋଟ ଦେବେ ନାହିଁ, ବିତର୍କରେ ଭାଗ ନେବେ, ଭୋଟରେ ଭାଗ ନେବେ ନାହିଁ। ସିଧାସଳଖ କଂଗ୍ରେସକୁ ସମର୍ଥନ, କଂଗ୍ରେସ ସମର୍ଥନ କଲା ବିଜୁ ଜନତା ଦଳକୁ। ଏବଂ ସବୁ ମନ୍ତ୍ରୀ ଆସି କେବଳ ପ୍ରଶଂସା ଗାନ ନବୀନ ବାବୁଙ୍କର 5 ବର୍ଷ କାଳ କଲେ ଯେ ଏଠି ଭଲ ସରକାର ଚାଲିଛି, ଭଲ କାମ ଚାଲିଛି।
ଆପଣମାନେ ସମର୍ଥନ ପ୍ରତ୍ୟାହାର କରି ନେଇଯାଇଥିଲେ?
ମୁଁ ସମର୍ଥନ ପ୍ରତ୍ୟାହାର ଯେଉଁଦିନ ଆମେ ପ୍ରତ୍ୟାହାର କଲୁ, ଯେଉଁଦିନ ଆମ ମେଣ୍ଟ ଭାଙ୍ଗିଲା, ସେ ଘୋଷଣା କଲେ ନବୀନ, ସେଇଦିନ ଆମେ ସମର୍ଥନ ପ୍ରତ୍ୟାହାର କଲୁ। ସେଇଦିନ କଂଗ୍ରେସ ସମର୍ଥନ ଦେଲା ସରକାର ରହିବା ପାଇଁ ଏବଂ ବିଧାନସଭାରେ ମଧ୍ୟ ସେଦିନ କଂଗ୍ରେସ ବିଜେଡ଼ିକୁ ସମର୍ଥନ ଦେଲା। ମାନେ ଭୋଟରୁ ଭୋଟ ଦାନ କରିବନି ମାନେ କ'ଣ? ସମର୍ଥନ କଂଗ୍ରେସକୁ, କଂଗ୍ରେସ ବିଜେଡ଼ିକୁ ଦେଲା। କଂଗ୍ରେସ ନିଜ ଆମେ ମାନେ ଆମେ ଯଦି କହିବା ଛୁଞ୍ଚିର ଗୋଟେ କଣା, ଆମେ କାହିଁକି କହିବା, କ'ଣ ପାଇଁ କହିବା ମୁଁ ଜାଣିନି। ଏବଂ କଂଗ୍ରେସ ସହିତ ବିଜେଡ଼ିର କ'ଣ ମହାମେଣ୍ଟ, ଏଇଟା ଲୋକ 5 ବର୍ଷ ହେଲା ଦେଖି ଆସୁଥିଲେ। ଏବଂ ଆଜି ଭାରତୀୟ ଜନତା ପାର୍ଟି ଆମେ ଯେଉଁ ନେକ୍ସସ୍ କଥା କହୁଛନ୍ତି, ଆମର ସମ୍ପର୍କ କଥା କହୁଛନ୍ତି, ଆପଣ ମୋତେ କୁହନ୍ତୁ, ଆମେ ଶିବସେନା ସହିତ ଯେ 25 ବର୍ଷର ଆମର ମେଣ୍ଟ ଥିଲା, ତା ସହିତ ମଧ୍ୟ ମେଣ୍ଟ ଆମେ କଲୁ ନାହିଁ ଶିବସେନା। ଆଜି ଅକାଳି ସହିତ ସମ୍ପର୍କ ଆପଣ ଦେଖୁଛନ୍ତି। ଆଜି ବିଜେପି ଏକାକୀ ଲଢ଼ିବାରେ ବିଶ୍ୱାସ କରେ, ବିଜେପି ଏକାକୀ ନିଜକୁ ସଂଗଠିତ କରେ, ଏକାକୀ ସରକାର କରିବ। ଏଟା ଅମିତ ଶାହ ଯଦି କାଲି ପ୍ରେସ୍ କନଫରେନ୍ସରେ ଶେଷ ଲାଇନରେ ବି କହିଗଲା ପରେ ଯଦି ଅନ୍ୟମାନଙ୍କର ନିଦ ଭାଙ୍ଗୁନାହିଁ ଯେ ଆମେ ଏକାକୀ ସରକାର 2019ରେ କରିବୁ, ଏକାକୀ ଏ ଶବ୍ଦ କହିଲେ ଏବଂ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଲଢ଼ିବୁ, ଇଏ ପରେ ଠିକ୍ ଅଛି।
ଦାବି ତ ବହୁତ ସମୟରେ କରାଯାଏ, ଖାଲି ସରକାର କରିବା କାହିଁକି, ଦୁଇ ତୃତୀୟାଂଶ ସଭ୍ୟ ମଧ୍ୟ ଗ୍ରହଣ କରିବେ, କଥା କହିବା ପାଇଁ କିଛି ଅସୁବିଧା ନାହିଁ।
ଆଜି
ଅମିତ ଶାହ କହିବେ, ନରେନ୍ଦ୍ର ମୋଦି କହିବେ, ଆପଣମାନେ କହିବେ, ଦାବି କରିବା ପାଇଁ କିଛି
ଆଜି ନାଇଁ, ତା ମାନେ କ'ଣ? ଆମେ ଯଦି ଆଜି ଆମେ ମେଣ୍ଟ ବିଜେଡି ସହିତ ମେଣ୍ଟ କରିବାର ଆବଶ୍ୟକତା କ'ଣ ଅଛି ଆମର? ଆମେ ଆଜି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ସରକାର କରିବୁନୁ କାହିଁକି? ଆମେ ବିଜେଡି ସହିତ ମେଣ୍ଟ କରିକି ଆତ୍ମହତ୍ୟା କରିବୁ କ'ଣ ପାଇଁ? ଏଇଟା କଂଗ୍ରେସ ତାର ସଂଗଠନ ଷ୍ଟ୍ରାଟେଜି ଠିକ୍ ଅଛି, କଂଗ୍ରେସ କହିବା ସ୍ୱାଭାବିକ ଅଛି ଆଜି ଯେ କଂଗ୍ରେସ ଶୁଣନ୍ତୁ, ମୁଁ କହିଦିଏ ଗୋଟେ ଲାଇନ୍, କନ୍ଧମାଳରେ 2,40,000ରୁ 90,000କୁ କନ୍ଧମାଳରେ କଂଗ୍ରେସ ପଳେଇଲା, ଆଉ 1.5 ଲକ୍ଷ ଭୋଟ ବିଜେଡି ଭୋଟ ବରଂ ଆମେ 80,000 ପାଇଛୁ। ଆମେ କଂଗ୍ରେସ ଭୋଟ ବିଜେଡିକୁ ସିଫ୍ଟ ହେଲା, କ'ଣ ପାଇଁ ସିଫ୍ଟ ହେଲା? କଂଗ୍ରେସକୁ ସ୍ଥିତିରେ ଅଛି। ଆଜି ବିଜେଡି ବିଜେପି ଗ୍ରୋଇଂ ପାର୍ଟି, ବିଜେପିକୁ ସେଟବ୍ୟାକ୍ କରିବା ପାଇଁ ସେଟା ଷ୍ଟ୍ରାଟେଜି କଂଗ୍ରେସର ଯେ ଏମାନେ ନେକ୍ସସ୍ ହେଇଗଲା, ତେଣୁ ଆଜି ଦିନରେ କଂଗ୍ରେସଟା କେମିତି ଗ୍ରୋ କରିବ, ଏଇଟା ହେଉଛି ତାଙ୍କ ଷ୍ଟ୍ରାଟେଜି, ନ୍ୟାଚୁରାଲ ସେମାନେ କରିବେ।
ସୁତଦେବ, ଯେ କେନ୍ଦ୍ରୀୟ ଅବହେଳା କଥା କହିବନି ବିଜେଡି ଏବଂ ରାଜ୍ୟସଭାରେ ଆବଶ୍ୟକ ପଡ଼ିଲେ ସରକାରଙ୍କୁ ସମର୍ଥନ କରିବ, ସେପଟେ ବିପକ୍ଷରେ ସରକାରଙ୍କ ବିରୋଧରେ ଯେଉଁ ଚାଲିଛି, ରାଜ୍ୟ ସରକାରଙ୍କ ବିରୋଧରେ ସିବିଆଇ ତଦନ୍ତ, ଜମି କେଳେଙ୍କାରୀ, ଶାହ କମିଶନ, ଏସବୁ କଥା ମ୍ୟାନେଜ କରିବେ ବିଜେପି କେନ୍ଦ୍ରୀୟ ନେତୃତ୍ୱ, ଏମିତି କିଛି ଯେଉଁ ବୁଝାମଣାର ଆଶଙ୍କା କରୁଛନ୍ତି ଅନ୍ୟମାନେ, ଅନ୍ୟ ନେତାମାନେ, ଆପଣ ଗଣମାଧ୍ୟମକୁ ସବୁ କଥାରେ ଭୁଲ ଦେଉଛନ୍ତି, ଅନ୍ୟ ବିପକ୍ଷ ଦଳର ନେତାମାନେ ଯାହା କରୁଛନ୍ତି ତାକୁ କେମିତି ଦେଖୁଛନ୍ତି? ପ୍ରକୃତରେ ଏମିତି ଗୋଟେ କୋଉଠି ସମ୍ଭାବନା ଥାଇପାରେ କି?
ନାଇଁ ଆଜ୍ଞା, କୌଣସି ସମ୍ଭାବନା ନାହିଁ। ବିଜୁ ଜନତା ଦଳ ତରଫରୁ ଯାହା ଅଛି ସ୍ପଷ୍ଟ ଆକାରରେ ଟେବୁଲ ଉପରେ ଥୁଆ ହେଇଛି। ଆମେ ସ୍ପଷ୍ଟ କହିଛୁ, ଆମେ ସମାନ ଦୂରତା ରଖିଛୁ। ଆମେ ଗୋଟେ ଆଞ୍ଚଳିକ ଦଳ, ଆମର ଓଡ଼ିଶା ବାହାରେ ଆମର ଇଣ୍ଟରେଷ୍ଟ ନାହିଁ। ଆମେ ଓଡ଼ିଶା ଏବଂ ଓଡ଼ିଆ ଜନସାଧାରଣଙ୍କ ପାଇଁ ଲଢ଼ିବୁ, ଏଇଟା ଆମ ସଂକଳ୍ପ। ସେଇଥିପାଇଁ ବିଜୁ ଜନତା ଦଳ ତିଆରି ହେଇଛି ଏବଂ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଯାହା ଆବଶ୍ୟକ ଆମେ କରିବାକୁ ବାଧ୍ୟ। ଏବଂ ଯେଉଁଟା କେନ୍ଦ୍ର ସରକାର ଯଦି ବର୍ତ୍ତମାନ ୟୁପିଏ ବି ଆସିଥିଲେ ବା ଏନ୍ଡିଏ ବର୍ତ୍ତମାନ ଯେଉଁଟା ଅଛନ୍ତି, ଆମେ ବି ସ୍ପଷ୍ଟ ଆକାରରେ ପ୍ରଥମରୁ କହିଛୁ, ଯେଉଁଟା ଓଡ଼ିଶା ହିତରେ ଥିବ ଆମେ ନିଶ୍ଚିତ ଭାବେ ସହଯୋଗ କରିବୁ। ଉଦାହରଣ ସ୍ୱରୂପ ଆପଣଙ୍କର ପ୍ଲାନିଂ କମିଶନ କାଟି ନୀତି ଆୟୋଗ କରାଗଲା। ନୀତି ଆୟୋଗରେ କ'ଣ ହେଲା? ସବୁଠୁ ବଡ଼ ମାନେ ଆଡ଼ଭାଣ୍ଟେଜ ଯେଉଁଟା ହେଲା, ଗୋଟେ କେବେ କୌଣସି ପ୍ରଧାନମନ୍ତ୍ରୀ କରିନାହାନ୍ତି, ହେଲା କି ଆପଣଙ୍କର ସବୁ ରାଜ୍ୟର ମାନେ ମୁଖ୍ୟମନ୍ତ୍ରୀ ତା ସଦସ୍ୟ ରହିବେ। ଗୋଟେ ବଡ଼ ଜିନିଷ, ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ଯେଉଁଠୁ ନିଆଯିବ ସେ ରାଜ୍ୟକୁ କମ୍ପାନୀ, ଯେଉଁଟାକି ସବୁ ରାଜ୍ୟର ଆଜି ପର୍ଯ୍ୟନ୍ତ ଡିମାଣ୍ଡ ରହି ଆସିଛି। ଏବଂ ସବୁଠୁ ବଡ଼ କଥା ଯଦି ଦେଖିବେ, ଯଦି ମ୍ୟାନେଜମେଣ୍ଟ ଭଲ ହେଉଥାନ୍ତା ସେଣ୍ଟ୍ରାଲ ପାର୍ଟିମାନଙ୍କର, ଆଜି ଏତେ ଭାରତବର୍ଷ ଏତେ ରିଜନାଲ ପାର୍ଟି କାହିଁ ଉଠିଛି? ଏବଂ ଯେଉଁ କଥା ଶିବାନନ୍ଦ ବାବୁ କଥା କହୁଛନ୍ତି, ତା ଗୋଟେ ହିଡେନ୍ ଏଜେଣ୍ଡା ରହିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ରାଦର ମୁଁ କହିବି, ଯେଉଁ କଥାଟା ଆଜି ପ୍ରସାଦ ମଧ୍ୟ କହିଛନ୍ତି ଆଉ ତାଙ୍କର ଆଲୋଚନା ମଧ୍ୟ ହେଇଛି କି ତାଙ୍କର ଚିନ୍ତନ ବୈଠକରେ ଚିନ୍ତା ଆଜି ତାଙ୍କୁ ଗ୍ରାସ କରିଛି କି ଗୋଟେ ମାନେ ନିଜକୁ ପ୍ରତିଷ୍ଠିତ ଦଳ ବୋଲାଉଥିବା ଦଳର ଆଜି ସତ୍ତା ହଜିଗଲା। 44ଟା ଏମପି ସିଟ୍କୁ ଆସି ପହଞ୍ଚିଲେ କେନ୍ଦ୍ର, ଯୋଉଟାକି କଂଗ୍ରେସର ଇତିହାସରେ ହେଇନାହିଁ।
ଓଡ଼ିଶାରେ 27ରୁ 16କୁ ପଳେଇ ଆଇଲେ।
ଆପଣଙ୍କ ଦଳ କିନ୍ତୁ ଅଚିନ୍ତାରେ ଅଛି।
ଲଗାତାର
କଂଗ୍ରେସ ଚିନ୍ତାରେ ଆପଣ ଅଚିନ୍ତାରେ କି?
ଲଗାତାର ଚାରିଥର, ମାନେ ତାଙ୍କର ବର୍ତ୍ତମାନ ମୁଁ ଯୋଉ କଥା ପ୍ରଥମରୁ କହିଲି, ତାଙ୍କ ନୂଆ ସଭାପତି ବର୍ତ୍ତମାନ ଆପଏଣ୍ଟେଡ ହେଇଛନ୍ତି, ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ସେ ତାଙ୍କର ଏକ୍ସରସାଇଜ ବା ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସ୍ଥିତି ଭିତରେ ଭାରତୀୟ ଜନତା ପାର୍ଟି ଏକ ଦଳୀୟ ସମାବେଶ କରିଥିଲେ ଏବଂ ସେଇ ଜିନିଷକୁ ନେଇକି ବର୍ତ୍ତମାନ କଂଗ୍ରେସ ଭିତରେ ତତ୍ପରତା ଦେଖାଯାଇଛି। ଯେହେତୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ର ସଭାପତି ଆସି କଟୁ ସମାଲୋଚନା କଲେ ରାହୁଲ ଗାନ୍ଧୀଙ୍କୁ, ମୁଖପାତ୍ର ମଧ୍ୟ କହିଛନ୍ତି ଏବଂ ତାଙ୍କ ସଭାପତି ମଧ୍ୟ କହିଛନ୍ତି, ଅନ୍ୟମାନେ ମଧ୍ୟ କହିଛନ୍ତି।
ଆପଣଙ୍କ ଦଳରେ ବି ତତ୍ପରତା ପ୍ରକାଶ ପାଇଥିଲା, ଆଇଏଏସ୍ ସମ୍ମିଳନୀ, ଆଇପିଏସ୍ ସମ୍ମିଳନୀ।
ଆପଣଙ୍କ ଶୁଣନ୍ତୁ, ମୁଁ ଆପଣ କଥା କହିଲେ ଟିକେ କହିସାରେ, ମୁଁ ତାପରେ ଆପଣ ଯାହା ପଚାରିବେ କହିବି। ଆଜି ତତ୍ପରତା କାହିଁ ଦେଖାଯାଇଛି କି ଗୋଟେ ଦଳର ବର୍ତ୍ତମାନ ଯୋଉ ସରକାର ଦଳ ଅଛନ୍ତି କେନ୍ଦ୍ରରେ, ସିଏ କଟୁ ସମାଲୋଚନା କଲେ ତାଙ୍କ ଦଳ ନେତାଙ୍କୁ ରାହୁଲ ଗାନ୍ଧୀଙ୍କୁ ବାଇ ନେମ୍ କଲେ ଏବଂ ଏଇ ଜିନିଷଟା କଂଗ୍ରେସ ଭିତରେ ପ୍ରତିକ୍ରିୟା ସୃଷ୍ଟି କଲା ଏବଂ ଆଲୋଡ଼ନ ସୃଷ୍ଟି କଲା। ଚିନ୍ତନ ବୈଠକ, ୟାର ନିର୍ଯାସ ହଉଛି ଚିନ୍ତନ ବୈଠକ। ଏଇଟା ସ୍ପଷ୍ଟ ଆକାରରେ ବାହାର ହେଇଯାଉଛି ନା ତା ପୂର୍ବରୁ ଯୋଉଟା ଆପଣ
ଏଇଟା ସ୍ୱାଭାବିକ କଥା ଶ୍ରୀଯୁକ୍ତ ଦେବ, ସ୍ୱାଭାବିକ କଥା। ଯେତେବେଳେ ବିଜୟ ମହାପାତ୍ର ପ୍ରେସ ମିଟ୍ କରୁଛନ୍ତି, ଆପଣଙ୍କ ଦଳକୁ ଗାଳି କରୁଛନ୍ତି, ନିନ୍ଦା କରୁଛନ୍ତି, ଆପଣ ମାନେ ମଧ୍ୟ ସେଥିରେ ପ୍ରତିକ୍ରିୟା ଦଉଛନ୍ତି, ଏଇଟା ସ୍ୱାଭାବିକ କଥା।
ଆଜ୍ଞା, କିଏ ମନା କଲା ଅସ୍ୱାଭାବିକ ବୋଲି? କିଏ କେତେବେଳେ କହିଲି ମୁଁ ଅସ୍ୱାଭାବିକ ଆଦୌ କହୁନି। ମୁଁ ତ କହୁଛି ପ୍ରସାଦ ବାବୁ ନୂଆ ହେଇଛନ୍ତି, ତାଙ୍କ ସାଂଗଠନିକ ପ୍ରକ୍ରିୟାରେ ସେ ଆଗକୁ ବଢୁଛନ୍ତି। ଅମିତ ଶାହ ଆସିଲେ, ବିଜେପିର ରାଷ୍ଟ୍ର ସଭାପତି, ସେ କଟୁ ସମାଲୋଚନା କଲେ, ସେଟା ଆଉ ଟିକେ ତ୍ୱରାନ୍ୱିତ ହେଇଗଲା। ମୁଁ ଏତିକି କହୁଛି ମାତ୍ର। କିନ୍ତୁ ଯୋଉ ଆଲିଗେସନ କରାହଉଛି କି ଆମର ଗୋଟା କଣ ମୁଁ ତା ଦେହରେ ଏକମତ ନୁହେଁ।
ଏଟା ଭିତ୍ତିହୀନ ବୋଲି ଆପଣମାନେ କହୁଛନ୍ତି। ଆଜ୍ଞା, ଶ୍ରୀଯୁକ୍ତ ରବି ଦାସ, ଆଉ ଗୋଟେ କଥା ଯେ ଆପଣ ଶିବାନନ୍ଦ ବାବୁଙ୍କ କଥା ଶୁଣନ୍ତୁ କିମ୍ବା ମନମୋହନ ବାବୁଙ୍କ କଥା, ତ ବିଜେପି ନେତୃତ୍ୱ କହୁଛନ୍ତି କଂଗ୍ରେସ ସହିତ ଗଠବନ୍ଧନ କେଉଁଠି ନା କେଉଁଠି ଗୋଟେ ଛୁପିକିରି ରହିଛି ଏବଂ କଂଗ୍ରେସ ନେତୃତ୍ୱ କହୁଛି ବିଜେପି ସହିତ ବିଜେଡିରେ ମଧ୍ୟ ସହଯୋଗିତା କୋଉଠି ଗୋଟେ ଛୁପିକି ରହିଛି। ତ ପ୍ରକୃତରେ ବିନା ବିଜେଡିର ସମର୍ଥନ କିମ୍ବା ସହଯୋଗରେ ଆଉ କୌଣସି ଦଳ କ୍ଷମତାକୁ ଆସିପାରିବେ, ଏ ସ୍ଥିତିରେ ଉଭୟ ଦଳ ବି ନାହାନ୍ତି କି ପ୍ରକୃତରେ?
ଦେଖନ୍ତୁ, ଏ ଦୁଇ ଜଣ ଯାକ ରାଷ୍ଟ୍ରୀୟ ଦଳ କାହିଁକି କହୁଛନ୍ତି? ଏ ଦୁଇ ଜଣ ଯାକ ରାଷ୍ଟ୍ରୀୟ ଦଳ ଏବଂ ରାଷ୍ଟ୍ରୀୟ ଜାତୀୟ ସ୍ତରରେ ଏ ଦୁଇ ଦଳ ପରସ୍ପରର ବିରୋଧୀ।
ବିରୋଧୀ।
ଏବଂ ଏତେ ବିରୋଧୀ, ଦେଖନ୍ତୁ, ଅମିତ ଶାହ ତାଙ୍କର ଏଠି ଯେଉଁ ଆସିଲେ, ତାଙ୍କର ମେଜର ତାଙ୍କ ଭାଷଣର ମୁଖ୍ୟ ଅଂଶ ଥିଲା କଂଗ୍ରେସ ବିରୁଦ୍ଧରେ ଆକ୍ରମଣ। ଆଜି ମଧ୍ୟ ପ୍ରସାଦ ହରିଚନ୍ଦନ ମଧ୍ୟ ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ, ସେ ତାର ଜବାବ ଦେବାକୁ ଯାଇକି ମଧ୍ୟ ବି କରିছে। କିନ୍ତୁ ବିଜେଡି କି ଆକ୍ରମଣରେ, ଯେହେତୁ ରାଜ୍ୟରେ ବିଜେଡି ଶାସନରେ ଅଛି, ଏମାନେ କେହି ଶାସନରେ ନାହାନ୍ତି। 4 ବର୍ଷ ଚାରିଟା ନିର୍ବାଚନ କଂଗ୍ରେସ ହାରିଲାଣି, ବିଜେପି ଅଲଗା ହେଲା ପରେ ଦୁଇଟାକ ନିର୍ବାଚନ ହାରିଲାଣି ଏବଂ ସେମାନଙ୍କର ନିଶ୍ଚିତ ଭାବରେ ରାଜ୍ୟସ୍ତରରେ ମୁଖ୍ୟ ଟାର୍ଗେଟ ରହିବା କଥା ବିଜେଡି। ଏବଂ ତାଙ୍କର କେନ୍ଦ୍ରୀୟ ନେତୃତ୍ୱ ମାନେ କିପରି ଭାବରେ କେଉଁଠି ଫୋକସ୍ କରୁଛନ୍ତି ଏବଂ ଏଥିରେ କେତେ ଫୋକସ୍ କରୁଛନ୍ତି, ତାପରେ ଲୋକ ବିଚାର କରୁଛନ୍ତି, ବିଚାର କରିବେ ଯେ ନା, ଏଇ ଦଳଟା ହିଁ ଏଠି କରିବ। ସେଇ ଦୃଷ୍ଟିରୁ ଅମିତ ଶାହଙ୍କର ଯେଉଁ ହେଲା, ସେଥିରେ ଲୋକ ଭାବୁଛନ୍ତି ନିଶ୍ଚିତ ଭାବରେ ଲୋକଙ୍କର ଏଭଳି ଆଶଙ୍କାର ବହୁତ କାରଣ ରହିଛି। ଇଏ ଗୋଟେ କଥା କହିଲେ ଯେ CBI inquiry, CBI inquiry actually ଧିମା ହେଇଯାଇଛି। ଆଶଙ୍କା କରିବାର ଅନ୍ୟ କାରଣଟି ମୁଁ ଯେମିତି ଆଗରୁ କହୁଥିଲି ଯେ କେତେ ଗୁଡ଼ା ଘଟଣା ଅଛି ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ, ଆପଣ ଦେଖନ୍ତୁ ମୁଖ୍ୟ କଥା ଯଦି ମିଶେଇ ଦେବେ, ସେଥିରେ ଉଭୟଙ୍କ ଭିତରେ କାର୍ଯ୍ୟରେ ମାନେ ବହୁତ କ୍ଷେତ୍ରରେ ଗୋଟା ସମଝୋତା ଥିଲା ପରି, ସହଯୋଗ ଥିଲା ପରି ଜଣାପଡ଼ୁଛି।
ସବୁଗୁଡ଼ା ମିଶେଇ ଦେଲେ।
ଦେଖନ୍ତୁ, ଲ୍ୟାଣ୍ଡ ଆକ୍ୱିଜିସନକୁ, ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ କି ଯେଉଁ ଅର୍ଡିନାନ୍ସ ଆସିଛି, ତାକୁ ଭାରତବର୍ଷର ଅଧିକାଂଶ ବିରୋଧୀ ଦଳ ସମସ୍ତେ, ଅଣ ବିଜେପି ବିରୋଧୀ ଦଳ ଯେଉଁମାନେ, ସେମାନେ ସମସ୍ତେ ସମାଲୋଚନା କରିଛନ୍ତି। ସମସ୍ତେ କହିଛନ୍ତି ଏଇଟା ଗୋଟେ ପୁଣି ପୁରୁଣା କଥା, ଏତେ ହେଲା ପରେ ଗଲା ବର୍ଷ ହେଇଥିଲା, ଆଇନ ହେଇଥିଲା, ଆଇନ ପରୀକ୍ଷା ହେଇନି, ଆଇନ କୋଉଠି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଇନି, ବଦଳେଇ ଦେଲା। କିନ୍ତୁ ବିଜେପି ବିଜେଡି ସମର୍ଥନ କରିଛି, କାରଣ କାଲି ସକାଳ ଅର୍ଡିନାନ୍ସ ଆସିବ ପାର୍ଲାମେଣ୍ଟରେ। ଯେତେ କଥା କରାହଉଛି, ଇଭିନ୍ ଫରେଷ୍ଟ ରାଇଟ୍ ଆକ୍ଟ ଉପରେ ଯେଉଁ ଆକ୍ରମଣ, ତାକୁ ମଧ୍ୟ ବିଜେଡି ସମର୍ଥନ କରୁଛି।
ଫରେଷ୍ଟ ରାଇଟ୍ ଆକ୍ଟ।
ଫରେଷ୍ଟ ରାଇଟ୍ ଆକ୍ଟରେ ବର୍ତ୍ତମାନ ଯେଉଁ ସଂଶୋଧନ କରୁଛି, ତାକୁ ମଧ୍ୟ ବିଜେଡି ସଂଶୋଧନ କରୁଛି। ସବୁ କଥାରେ ଦେଖନ୍ତୁ ଏବଂ ଖଣି
ସେତେବେଳେ ବି ବିରୋଧ କରୁଥିଲୁ। ସେତେବେଳେ ବି ବିରୋଧ କରୁଥିଲୁ।
ନାଇଁ, ବିରୋଧ
ଯେତେବେଳେ ଫରେଷ୍ଟ ଆକ୍ଟ ଆସିଲା, ସେତେବେଳେ ବି କହିଥିଲୁ, ମନା କରିଥିଲୁ ସେତେବେଳେ। ଆଉ ଲ୍ୟାଣ୍ଡ ଆକ୍ଟ ତ ବିଲକୁଲ ଡାଇରେକ୍ଟ ମନା କରିଥିଲୁ ସେତେବେଳେ।
ନାଇଁ, ସେଇ ଦୃଷ୍ଟିରୁ ମୁଁ କହୁଛି। ତେଣୁ ଏଇସବୁ ଘଟଣାରେ ଏମାନଙ୍କର କାର୍ଯ୍ୟ ପ୍ରଣାଳୀ ଏବଂ କାର୍ଯ୍ୟ କରିବାର ଏବଂ ଉଭୟ ସମାନ ସ୍ୱାର୍ଥକୁ ପ୍ରତିନିଧିତ୍ୱ କଲା ଭଳି ଜଣାପଡୁଛି। They are protecting the same interest, so same interest protect କଲେ
ଉଭୟଙ୍କର ମୁଖ୍ୟ ବିରୋଧୀ ବି ଗୋଟିଏ, ସେଠି କେନ୍ଦ୍ରରେ କଂଗ୍ରେସ, ରାଜ୍ୟରେ ବି କଂଗ୍ରେସ।
ଏବଂ ରାଜ୍ୟରେ ବି ଆଙ୍କର କଂଗ୍ରେସ। ଏବଂ ବିଜେଡି ବର୍ତ୍ତମାନ ମଧ୍ୟ ବି ନ୍ୟାଚୁରାଲି କଂଗ୍ରେସଟାକୁ ମୁଖ୍ୟ ଶତ୍ରୁ ଭାବରେ ବିଚାର କରି, କାରଣ କଂଗ୍ରେସ ବିରୁଦ୍ଧରେ ହିଁ ଏଇଟା ସୃଷ୍ଟି ହେଇଥିଲା। କଂଗ୍ରେସ ବିରୁଦ୍ଧରେ, କଂଗ୍ରେସ ଶାସନକୁ ଓଡ଼ିଶାରୁ ହଟିବା ପାଇଁ ତ ବିଜେଡିର ସୃଷ୍ଟି ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ସେଇ କ୍ରମରେ ଯଦି ଦେଖିବା, ଯଦି ଆମେ କାହିଁ ଭାବୁଥିଲୁ ଯେ ଏଠି ବିଜେପି ଯାହା କହୁଛନ୍ତି ମନମୋହନ ଯେ ସାରା ଭାରତବର୍ଷ ଯେପରି ଭାବରେ ବିଜେପି ବର୍ତ୍ତମାନ ଅଗ୍ରସର ହେଇଛି, ଓଡ଼ିଶାରେ ମଧ୍ୟ ଅଗ୍ରସରକୁ ଉଦ୍ୟମ କରିବ ଏବଂ ସେଇ କ୍ରମରେ ଅମିତ ଶାହ ଆସିଲା ପରେ ସେଇଟା ତ୍ୱରାନ୍ୱିତ ହେବ।
ହେଇଛି।
ଏବଂ ସେ ନିଶ୍ଚିତ ଭାବରେ ବିଜେଡ଼ିର ସରକାର, ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ଗୋଟା ଭ୍ରଷ୍ଟାଚାରରେ ବୁଡ଼ି ରହିଛି, ଯେଉଁଟା ରାଜ୍ୟ ନେତାମାନେ କହୁଛନ୍ତି। ଅମିତ ଶାହ କଥା କହିଲେ, ଅମିତ ଶାହ କୋଉଠି କହିଲେ ଯେ ନବୀନ ପଟ୍ଟନାୟକଙ୍କ ସରକାର, ବିଜେଡି ସରକାର ଭ୍ରଷ୍ଟାଚାରରେ ବୁଡ଼ି ରହିଛି? ଯୋଉଟା
ବରଂ ଏକଥା କହିଲେ ଆଗକୁ ବହୁତ ଲମ୍ବା ଓଡ଼ିଶାର ବିକାଶ କର, କେନ୍ଦ୍ର ସରକାର ସହଯୋଗ ଯୋଗାଇ ଦେବେ।
ଏବଂ ଖଣି ସ୍କାମରେ ସିବିଆଇ ଇନକ୍ୱାରି ମାଡ଼ି ବସୁଛନ୍ତି, କାହିଁକି ନିର୍ଦ୍ଦେଶ ଦଉନାହାନ୍ତି? ଯୋଉଟା ବିଜେପି
ସମୟ ଦୃଷ୍ଟିରୁ ଆଉ ଏକ ଛୋଟ ବିରତି ନେବା ଏବଂ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି ଚିନ୍ତାରେ ନେତା। ଆମ ସହିତ ଅତିଥିମାନେ ଅଛନ୍ତି। ମୁଁ ପ୍ରତାପ ଦେବଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦେବ, ଯେ ଆପଣ ଯେତେ ଯାହା କୁହନ୍ତୁ, ବିରୋଧୀ ଶକ୍ତି ଯଦି ସଂଗଠନ ସେମାନଙ୍କର ସଂଗଠିତ କରୁଛନ୍ତି କିମ୍ବା ସଂଗଠନ ବଢ଼ାଉଛନ୍ତି, ତାହେଲେ ଭବିଷ୍ୟତରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅସୁବିଧା ହେଇପାରେ। ଏବଂ ୟାକୁ ଆଖି ଆଗରେ ରଖି ତ ବର୍ତ୍ତମାନ ବିଜେଡ଼ିର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ, ଯେହେତୁ ବିଜେଡ଼ି ବିରୋଧରେ ଏଇ 6 ମାସ ବିରୋଧରେ ଭିତରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଠିଆ ହେଇଛି?
ନିଶ୍ଚିତ ଭାବରେ ତିନି ଦଳ ଯାକ ଅଛନ୍ତି, ସେମାନେ ତାଙ୍କ ସାଙ୍ଗଠନିକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆମେ ମଧ୍ୟ ଆମ ସାଙ୍ଗଠନିକ କାର୍ଯ୍ୟକ୍ରମ ଜାରି ରଖିଛୁ। ଆଗାମୀ ଦିନରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଆହୁରି ବ୍ୟାପକ କରାଯିବ। ଏବଂ ଆଜି ଯଦି ବିଜୁ ଜନତା ଦଳ ଚାରିଥର ଜିତିଛି, ପ୍ରକୃତରେ ତା ଶ୍ରେୟଟା ଦଳୀୟ କର୍ମକର୍ତ୍ତାଙ୍କ ପାଖରେ ଅଛି, ଗ୍ରାମାଞ୍ଚଳରେ ଅଛି ଏବଂ ବୁଥ୍ ଲେଭେଲରେ ଅଛି। ଏବଂ ସେମାନେ ଖଟିକି ଆଜି ଚାରିଥର ଆମକୁ ଶାସନ କରିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ଯେଉଁ କାର୍ଯ୍ୟକ୍ରମ, ଯେଉଁ ପ୍ରତିଶ୍ରୁତି ଦେଇକି ଜନସାଧାରଣ ପାଖରୁ ଆମେ ଆସିଛୁ, ସେ କାର୍ଯ୍ୟକ୍ରମ ଲୋକଙ୍କ ପାଖକୁ ନେବୁ, ସଂଗଠନକୁ ଆହୁରି ତୀବ୍ରତର କରାହେବ।
ଶ୍ରୀଯୁକ୍ତ ରାୟ, ଯେ ଯଦି ଏତେ ଭୋଟ ପାଉଛି ଲଗାତାର ଭାବରେ ବିଜେଡି ବୋଲି କହୁଛି, କଂଗ୍ରେସ ଯେତିକି ଶକ୍ତିଶାଳୀ ହେବା ପାଇଁ ଚେଷ୍ଟା କରୁଛି, ଏହା ଯଥେଷ୍ଟ କି ବିଜେଡିକୁ କ୍ଷମତାଚ୍ୟୁତ କରିବା ପାଇଁ? ସେପଟେ ବିଜେପି ମଧ୍ୟ ଲାଗିଛି ସମାନ କାମରେ।
ବିଜେଡିର ସିକ୍ରେଟ ଏଜେଣ୍ଡା ଆପଣ ତ ମେକାନିଜିମ୍ ତାର ଥିଲା ଗୋଟେ ସମୟରେ, ବିଭିନ୍ନ ସମୟରେ ପରିବର୍ତ୍ତନ 3 ଥର ହେଇଛି, 4 ଥର ଜିତିଲେଣି ସେ। ଏଇଟା ସେ ଯାହା କହିଲେ ଏଇଟା ନିଶ୍ଚିନ୍ତ କଥା। 4 ଥର ଜିତିବାଟା ଅନ୍ୟ ଆମ କଂଗ୍ରେସ ପାର୍ଟି ମଧ୍ୟ ଜିତିଛି, ଏପର୍ଯ୍ୟନ୍ତ ସରକାରରେ ଅଛନ୍ତି। କିନ୍ତୁ ଇଏ ଗୋଟେ ଶ୍ରେୟ ତାଙ୍କ ପାଖକୁ ଯିବ, କାହା ପାଖକୁ? ବିଜେଡ଼ି ଦଳ ପାଖକୁ ଯିବା କଥା। ବିଜେଡ଼ି ଜିତିଲା ପରେ, ଅନେକ ଥର ଜିତିଲା ପରେ ସେ କୌଣସି ପଲିଟିସିଆନଙ୍କ ଉପରେ ନିର୍ଭର କରିକି ପଲିଟିକ୍ସ କରୁନାହାନ୍ତି। ଯଦିଓ ମୁଁ ପ୍ରମାଣ ଡାଇରେକ୍ଟ କରିପାରିବି ନାହିଁ, ସେ ତାଙ୍କ ପାଣ୍ଡିଆନ ଆଉ ଅରୁଣ ଷଡ଼ଙ୍ଗୀ ତାଙ୍କର ସିଲେକ୍ସନ୍ ଅଫ୍ କ୍ୟାଣ୍ଡିଡେଟ୍ସ କଲେ, ଇଏ ନାଁକୁ ଅନ୍ୟ ଗୋଟେ କମିଟି ନାଁକୁ କଲେ।
ସେଟା କେବେ ସମ୍ଭବପର?
ନା, ସମ୍ଭବ ସେଟା କହିଲେ ପ୍ରମାଣ କରିପାରିବି, ମୁଁ କହି ପ୍ରମାଣ କରିପାରିବିନି ଯୋଉଟା, ବୁଝିଲେ କି? ଆଚ୍ଛା, ବର୍ତ୍ତମାନ ଡାକିକିରି କଲେକ୍ଟର ଆଉ IPS IAS officer ମାନଙ୍କୁ ଡାକି କହିଦେଲେ ତମ ଡର ଭୟ ନାହିଁ, ମୁଁ ଯାହା କହୁଛି ସେ ଅନୁସାରେ କାମ ଚଲା।
ଭୁଲ କଥା କହୁଛନ୍ତି ଫେର।
ଯାହା ବାହାରିଛି ଖବରକାଗଜରେ, ମୁଁ ଯଦି ସେଟା ଭୁଲ ହେଇଥିବ, ବୁଝିଲେ କି? ତେଣୁ ତା ଅର୍ଥ ଭୟଭୀତ, ତା ଅର୍ଥ ନବୀନ ହେଲା, ମୁଁ କହିଲା, ମୁଁ କହିବି ରିପ୍ଲାଇ ଇଟ୍। ତା ଅର୍ଥ ନବୀନ ପଟ୍ଟନାୟକ ଭୟଭୀତ ହେଲେଣି, କଂଗ୍ରେସ ଏକଜୁଟ ହେଇଗଲାଣି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ, ଏବଂ ଅନ୍ୟ ଦଳ ଯେଉଁମାନେ ସବୁ ବାହାରେ ଅଛନ୍ତି ସେମାନେ ସମସ୍ତେ ଏକତ୍ରିତ। ଆମ ଧାରଣା ଥିଲା କ'ଣ, ଅନେକ ଲୋକଙ୍କ ଧାରଣା ଥିଲା ବୋଧେ ବିଜେପିଟା ଗ୍ରୋ କରିଯିବ,
କଂଗ୍ରେସ ପଛରେ ପଡ଼ିଯିବ, ଦ୍ୱିତୀୟ ସ୍ଥାନକୁ ଚାଲିଯିବ ଅନ୍ତତଃ।
ମୋଦିଙ୍କ ନେତୃତ୍ୱ ଅନେକ ଲୋକ ଭାବୁଥିଲେ। ତା ଚେଞ୍ଜ ହେଇଛି କାଲିଠାରୁ। ମହାସାଲିସ ମେଣ୍ଟ, ଯଦି ମହାସାଲିସ କରିବାର ଥିଲା ତାହେଲେ ମହାସଂଗ୍ରାମ କାହିଁକି କରୁଥିଲେ, ଲେଖୁଥିଲେ ତାକୁ? ଏବଂ ନମ୍ବର 2 କଥା ହେଲା, ଆପଣ ଦେଖନ୍ତୁ ଯେଉଁ ମେସମାରିଜିମ୍ କରିକିରି ଆମେ ସବୁଠୁ କମ୍ ଭୋଟ ପାଇଛୁ ଭାରତବର୍ଷରେ, ମେସମେରିଜିମଟା କ'ଣ କଲେ? ମେସମେରିଜିମଟା କଲେ ଯେ ଆମେ କଳା ଟଙ୍କାକୁ ଘିନିବାକୁ ରାମଦେବ ବାବା, ବିଭିନ୍ନ ବିଭିନ୍ନ ଲୋକ, NGO ସମସ୍ତେ ଲାଗିଲେ ତାଙ୍କ ପାଇଁ। କାହା ପାଇଁ? ମୋଦିଙ୍କ ପାଇଁ। ପ୍ରେସରେ ଗୋଟେ ପ୍ରିପାରେସନ ଥିଲା, ଆଡଭାନୀ କାଟିକି ସେ ତାକୁ କ୍ୟାଣ୍ଡିଡେଟ୍ କଲେ, ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ୍, ଏବଂ ସକ୍ସେସଫୁଲ।
ଯେତେ ସମାଲୋଚନା କରନ୍ତୁ, ଯୋଉ ଜିତା ହୋଇ ସିକନ୍ଦର, ମୋଦି ନିଜେ ଯଦି କାର୍ଯ୍ୟକ୍ରମ ସହିତ ଆଗେଇଲେ, ଆଗେଇଲେ, ଯଦି ସେ ରାମଦେବ ତାଙ୍କ ପାଇଁ ପ୍ରଚାର କଲେ, ଆପଣଙ୍କ ପାଇଁ କାହିଁକି?
କିନ୍ତୁ ଆଜି Z+ security ନେଇଛନ୍ତି ସେ। କିଏ? ରାମଦେବ ବାବା ବୁଲି ପାରୁନାହାନ୍ତି, ରାମଦେବ Z+ security କାହିଁକି ନା ମିଛ ଗୋଟେ ଟଙ୍କାଟେ
କହିବା ପାଇଁ ଚାହୁଁଛନ୍ତି ଗୋଟିଏ ବାକ୍ୟରେ ସଂକ୍ଷେପରେ।
ଯୋଉଟା ରାମଦେବ ବାବା
ଦରଦାମ କମି ନାହିଁ।
ଶୁଣନ୍ତୁ ଆଜ୍ଞା,
ଏବଂ ଆଚ୍ଛା ଦିନ ଆଜ୍ଞା, ସବୁ ଯାକ ଦରଦାମ ବଢିଗଲା।
ରାମଦେବ ବାବା ତାଙ୍କ ପାଇଁ କ୍ୟାମ୍ପେନ୍ କରିଥାନ୍ତେ କି ଅନ୍ନା ହଜାରେ ତାଙ୍କ ପାଇଁ କ୍ୟାମ୍ପେନ୍ କରିଥାନ୍ତେ?
ଦୁଇ ତିନିଟି କଥା ଆସୁଛି ଯେ ସମସ୍ତେ ନିଜ ନିଜର ନିର୍ଦ୍ଦିଷ୍ଟ ରାଜନୈତିକ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଆଗଉଛନ୍ତି। ବିଜେପି କଂଗ୍ରେସର ଆଭିମୁଖ୍ୟ ହେଉଛି ଯେ ବିଜେଡିକୁ କ୍ଷମତାରୁ ହଟାଇବା, ବିଜେଡିର ଆଭିମୁଖ୍ୟ ହେଉଛି ଯେ ଏଇ କ୍ଷମତା ଯେଉଁ ସେମାନେ ଗତ 14 ବର୍ଷ ଧରି ଚାଲି ଆସିଛନ୍ତି, 19 ପର୍ଯ୍ୟନ୍ତ ଯିବ, ତାପରେ ମଧ୍ୟ କେମିତି ଜାରି ରହିବ। ସମସ୍ତେ କ୍ଷମତା ଲୋଭ, କ୍ଷମତା ଯୁଦ୍ଧରେ ବର୍ତ୍ତମାନ ଲିପ୍ତ। ସାଧାରଣ ରାଜ୍ୟବାସୀ ଏଥିରୁ କ'ଣ ପାଇବେ?
ନାଇଁ, ରାଜ୍ୟ ମାନେ ବିଜେଡି ସବୁବେଳେ କହିପାରିବ, ପ୍ରତାପ ଦେବ କହିବେ ଯେ ଆମେ ତ ରାଜ୍ୟବାସୀଙ୍କୁ ସୁବିଧା ଦଉଛୁ ବୋଲି, ବିକାଶ କରୁଛୁ ବୋଲି, ତାଙ୍କ କାମ କରୁଛୁ ବୋଲି ବାରମ୍ବାର ଦଉଛନ୍ତି ଏବଂ ଆମ ସଂଖ୍ୟା ବଢି ବଢି ଚାଲିଛି। ଲୋକ ନହେଲେ ଆମକୁ ରିଜେକ୍ଟ କରିଦିଅନ୍ତେ। ଚାରିଟା ନିର୍ବାଚନ ଜିତିଲେ ସେ କହିପାରିବେ ସେ କଥା, ବାସ୍ତବିକ ସେଇ କଥା ହେଇଛି। ଏବଂ ଇଏ ଯେତେ ଯାହା ଗର୍ଜନ କଲେ ମଧ୍ୟ କଂଗ୍ରେସ ଯେ ଏଇଟା ଆମର ସତ ଯେ ପ୍ରତି ନିର୍ବାଚନ ତାଙ୍କ ସିଟ୍ କମି ଯାଉଛି, ଭୋଟ ବି କମି ଯାଉଛି। ଏଥର ଲୋକସଭାରେ ଗୋଟେ ତଥାପି କହୁଛନ୍ତି 26%, 27% ଭୋଟ ଆମର ଅଛି, କିନ୍ତୁ କମି କମି ଚାଲିଛି ନା ନାହିଁ? ଆସନ ବି କମୁଛି ଏବଂ ଲୋକସଭାରେ ଏଥର କିଛି ରହିଲାନି ଓଡ଼ିଶାରୁ। ଏଇଭଳି ଅବସ୍ଥାରେ ନାଇଁ, ଏଇଭଳି ଅବସ୍ଥାରେ ନ୍ୟାଚୁରାଲି ଏବେ ବି କଂଗ୍ରେସ ପାଇଁ ଏବଂ ବିଜେପି ଯେମିତି ଭାବୁଛି ଆସିପାରିବ, କଂଗ୍ରେସ ପାଇଁ ମଧ୍ୟ ବି ସ୍କୋପ
ସବୁଠୁ ଗରିବ ଦେଶ ବୋଲି
ସମ୍ଭାବନା ଆଉ ଗୋଟେ କଥା, ସମୟ ତ କମ ଅଛି।
ଅଛି। କିନ୍ତୁ ସବୁଠୁ ବଡ଼ କଥା ବର୍ତ୍ତମାନ ହେଉଛି ଯେ ବିଜେପି ଯେହେତୁ କେନ୍ଦ୍ରୀୟ କ୍ଷମତାରେ ଅଛି ଏବଂ ବିଜେପି ଯେଭଳି ଭାବରେ କ୍ରମାଗତ ଭାବରେ ବିଭିନ୍ନ ରାଜ୍ୟ ମଧ୍ୟ ବି ନିର୍ବାଚନ ଫଳାଫଳ ଭଲ କରୁଛି, ସେଇ ଦୃଷ୍ଟିରୁ ଓଡ଼ିଶାରେ ସମସ୍ତେ ଭାବୁଥିଲେ ଯେ ବିଜେପି ନିଶ୍ଚିତ ଭାବରେ ଏଠି ମଧ୍ୟ ବିଜେଡି କି ରାଜ୍ୟ ବିଜେଡି ନେତା, ବିଜେପି ନେତାମାନେ ଯାହା କହୁଥିଲେ ସେଇଥିରୁ ଅନେକ ଭାବୁଥିଲେ। କିନ୍ତୁ ପ୍ରକୃତରେ ଦେଖାଯାଉଛି ଯେ କେନ୍ଦ୍ର ଶାସନରେ ଥିବା ବିଜେପି ଏବଂ ରାଜ୍ୟ ଶାସନ ଥିବା ବିଜେପି ଭିତରେ, ବିଜେଡି ଭିତରେ ନିଶ୍ଚିତ ଭାବରେ ଶାସନଗତ ଦୃଷ୍ଟିରୁ ତାଙ୍କ ଭିତରେ ଏଭଳି ଭାବରେ ଯେଉଁ ନିର୍ଥ ସ୍ୱାର୍ଥ ରହିଛି, ସେଇଟା ନିର୍ଥ ସ୍ୱାର୍ଥଟା ତାଙ୍କୁ ଏକଜୁଟ କରୁଛି, ଯୋଉଥିପାଇଁକା ଅମିତ ଶାହ ତାଙ୍କ ବିରୁଦ୍ଧରେ।
ଗୋଟେ କଥା, ବିଜେପି କଂଗ୍ରେସ ଯେତେ ସଂଗଠିତ ହେବେ, ଯେତେବେଳେ ନିର୍ବାଚନ ଆସିବ, ବିଭିନ୍ନ ନିର୍ବାଚନ ଆସିବ, ତ ଅଣ ବିଜେଡି ଭୋଟ ଯୋଉ ବିଭାଜନ ହବ, ତାର ଫାଇଦା ସବୁବେଳେ ହିଁ ବିଜେଡି ନେବ। ଏମାନେ ଯେତେ ସଂଗଠିତ ହେଲେ ମଧ୍ୟ କ୍ଷମତାକୁ ଆସିଲା ପରେ ଭୋଟ ପାଇପାରିବେ କି?
ଏକ୍ଜାକ୍ଟଲି। ଓଡ଼ିଶାରେ ଇଏ ହେଉଛି, ଯେହେତୁ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ମାନେ ଭାବରେ କଂଗ୍ରେସ ଆଉ ବିଜେପି ଅଛନ୍ତି ଏବଂ ଏମାନେ କେବେ ହେଲେ ବି ଏକଜୁଟ ହେଇପାରିବେନି। କଂଗ୍ରେସ ବିଜେପି ଏତେ ପରସ୍ପର ମାନେ ଅହିନୁକୂଳ ସମ୍ପର୍କ ଭିତରେ, ଇଏ କେବେ ଟିକେ କାଟିବ
ଆଉ ଏକାଠି ନହେଲା ପର୍ଯ୍ୟନ୍ତ
ବିଜେଡିର ଗୋଟା ସମୟରେ ଥିଲା କଂଗ୍ରେସ ଅଣ କଂଗ୍ରେସ, କିନ୍ତୁ ରାଜ୍ୟରେ ଇଏ ଯେହେତୁ ଏତେ ଦିନ କ୍ଷମତା ରହିଗଲେ, ବର୍ତ୍ତମାନ ସରକାରୀ ସରକାର ବିରୋଧୀ, ସରକାରୀ ବିରୋଧୀ ଯେପର୍ଯ୍ୟନ୍ତ ବିଭାଜିତ ଅବସ୍ଥାରେ ରହିବ, ଆକ୍ଚୁଆଲି ସରକାରୀ ପକ୍ଷରେ ଗୋଟେ ଆଡଭାଣ୍ଟେଜ।
ଗୋଟିଏ କଥା କୁହାଯାଇପାରିବ ଯେ ଯେଉଁ ଶୀର୍ଷକ ଆମେ ଦେଇଥିଲୁ ଯେ ଚିନ୍ତାରେ ନେତା, ବିଭିନ୍ନ କାରଣକୁ ନେଇ ପ୍ରକୃତରେ ନେତାମାନଙ୍କର ଚିନ୍ତା ତ ବଢିଛି, କିନ୍ତୁ ଏ ଚିନ୍ତା କିଏ କରିବ ଏବଂ କେତେବେଳେ କରିବ, ସାଧାରଣ ରାଜ୍ୟବାସୀଙ୍କର ସ୍ୱାର୍ଥର କଥା ଏବଂ ରାଜ୍ୟର ଉନ୍ନତିର ପ୍ରଗତିର କଥା, ତାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ। ଶ୍ରୀଯୁକ୍ତ ସାମଲ ଆମ ସହିତ ଥିଲେ, ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ଦେବ ଏବଂ ଶ୍ରୀଯୁକ୍ତ ଦାସ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ନମସ୍କାର।